ବର୍ତ୍ତମାନ ଆମେ ପ୍ରାଣାୟାମ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଯୁଗରେ ଭାରତବର୍ଷ କୁହନ୍ତୁ ବା ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସବୁଠି ଯୋଗକୁ ଗୁରୁତ୍ୱ ଦିଆଯାଇଛି। ଯୋଗର ଗୁରୁତ୍ୱ ଏଥିପାଇଁ ଦିଆଯାଇଛି ଯେ ଏହା ସ୍ୱଳ୍ପ ସମୟ ମଧ୍ୟରେ ବିନା ଖର୍ଚ୍ଚରେ ଆଉ ଆମେ ନିରୋଗୀ ହେଇପାରିବା। ବଡ଼ ବିଶେଷତ୍ୱ ହେଲା, ଆମେ ଯଦି ଯେକୌଣସି ଗୋଟିଏ ରୋଗ ହେଲା, ତା ପାଇଁ ଗୋଟିଏ ଔଷଧ ଖାଇବା, ହୋମିଓପାଥିରେ ହେଉ, ଏଲୋପାଥି ହେଉ, ଆୟୁର୍ବେଦିକରେ ହେଉ। ଆଉ ଗୋଟେ ରୋଗ ହେଲା, ଆଉ ଗୋଟେ ଔଷଧ ଖାଇବା। କିନ୍ତୁ ପ୍ରାଣାୟାମ ଆଉ ଯୋଗ ଏଭଳିଆ ଗୋଟେ ଜିନିଷ, ମାନେ ଯୋଗ ତ ଅଷ୍ଟାଙ୍ଗ ଯୋଗ ଅଛି, ସେଇଟାକୁ ମୁଁ ତା ଭିତରକୁ ଯାଉନି। ମୁଁ କେବଳ ଆସନ, ପ୍ରାଣାୟାମ, ମୁଦ୍ରା ଆଉ ଅକୁପ୍ରେସର ୟା ଉପରେ ମୁଁ ଚିନ୍ତା କରୁଛି ଆଉ ସେଇଟା ସମସ୍ତଙ୍କୁ କରିବା ପାଇଁ ବୋଲିକି ଆଗ୍ରହ ପ୍ରକାଶ କରୁଛି। ସମସ୍ତେ ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ତ ସେଇଥିରେ ଆମେ ଦେଖିବା, ଏହାଦ୍ୱାରା ଆମର ଯେଉଁ ଅଛି ଆସନ ଆଉ ପ୍ରାଣାୟାମ, ବିଶେଷ କରିକି ଯେଉଁ ପ୍ରାଣାୟାମ, ୟା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ପ୍ରାଣାୟାମ ହେଉଛି କ'ଣ? ତାକୁ ଯଦି ଆମେ ଅନ୍ୟ ଭାଷାରେ କହିବା, ଏହା ହେଉଛି ସର୍ବୌଷଧି, ମାନେ ସବୁ ରୋଗର ଏ ଗୋଟିଏ ଔଷଧ। ଆପଣଙ୍କର ନିମୋନିଆ ହେଲା, ପ୍ରାଣାୟାମ କରିପାରିବା। ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ଏଇ ପ୍ରାଣାୟାମରେ ଭଲ ହେବ। ଆପଣଙ୍କର ଯେକୌଣସି ରୋଗ ହେଲା, ଷ୍ଟୋନ୍ ହେଲା ବା ଆପଣଙ୍କର ଫାଇବ୍ରଏଡ଼ ହେଲା ମାଆମାନଙ୍କର, ବା ଆପଣଙ୍କର ମୁଣ୍ଡ ବଥା ହେଲା, ଆପଣଙ୍କର ବ୍ଲଡ଼ ପ୍ରେସର ହେଲା, ଆପଣଙ୍କର ପାରାଲିସିସ୍ର ବିଗିନିଂ ଆରମ୍ଭ ହେଲା, ଏଇ ସବୁ ରୋଗ ପାଇଁ କେବଳ ଏ ଗୋଟିକ ପ୍ରାଣାୟାମର ଯେଉଁ 7ଟି 8ଟି ଆମେ ଯେଉଁ ଅଛି, ତ ବହୁତ ଗୁଡ଼ିଏ ଅଛି, ତ ଆମେ ଯେଉଁ ଅତି କମ୍ ସେ କମ୍ ଯେତିକି 7ଟି 8ଟି ଯଦି କରିବା, ତାହେଲେ ଆମେ ସବୁ ରୋଗରୁ ମୁକ୍ତି ପାଇପାରିବା। ତାକୁ ଏଥିପାଇଁ କୁହାହେଉଛି ସର୍ବୌଷଧି। ତ ତେଣୁ ଏଇଟା ହେଲା ପ୍ରଥମ କଥା ଆମେ ମନେ ରଖିବା, ଏ ଗୋଟିଏ କ୍ରିୟା ଦ୍ୱାରା ଆମେ ସବୁ ରୋଗରୁ ମୁକ୍ତି ପାଇପାରିବା ରୋଗ ହେଲେ। ଆଉ ଯାହାର ରୋଗ ହେଇନାହିଁ, ତ ସେଥିରେ ଆମେ ବଡ଼ିକୁ ରୋଗରୁ ପ୍ରତିଷେଧକ ସ୍ୱରୂପ ଆମେ ରୋଗରୁ ମୁକ୍ତ ହୋଇପାରିବା। ଏଇଟାକୁ ପ୍ରତିଷେଧକ ହିସାବରେ ମଧ୍ୟ ଆମେ ନେଇପାରିବା। ଯେଉଁଟାକି ଆମେ ଦେଖୁଛୁ ଏଇ ଯେଉଁ କରୋନା ସମୟରେ ଏବେ ଆମେ ଦେଖିଲୁ ଯେ ଇମ୍ୟୁନିଟି ବଢ଼ାଇବା ପାଇଁ ବୋଲିକି ଆମେ ଦେଖିଲୁ, କାହିଁକି ସେଇ ରୋଗର ଔଷଧ ବାହାରି ନାହିଁ, ତେଣୁ ତାକୁ ଗୁରୁତ୍ୱ ଦିଆହେଇଛି ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ନିଜ ନିଜର ବଢ଼ାଇବା। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବୋଲିକି ସେମାନେ କିଛି ଔଷଧ କହନ୍ତି ବିଭିନ୍ନ ବିଜ୍ଞାନରେ, କିନ୍ତୁ ଚିକିତ୍ସା ବିଜ୍ଞାନରେ ଯେଉଁ କହନ୍ତି ତା ଅପେକ୍ଷା ରୋଗର ପ୍ରତିଷେଧକ ପାଇଁ ବୋଲିକି, ଯେଉଁ ଇମ୍ୟୁନିଟି ବଢ଼ାଇବା ପାଇଁ ବୋଲିକି ପ୍ରାଣାୟାମ ଏବଂ ଯୋଗ ହେଉଛି ସବୁଠୁ ସର୍ବୋତ୍ତମ। ଯୋଗ ସର୍ବୋତ୍ତମ। ଯୋଗ ଭିତରେ ଆମେ ତ ଦେଖିବା କିଛି ସୂର୍ଯ୍ୟ ନମସ୍କାର, କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା ଆଉ କିଛି ଅକୁପ୍ରେସର, ୟାକୁ ଆମେ ଚିନ୍ତା କରିବା। ତ ତାରି ଭିତରୁ ବିଭିନ୍ନ ସମୟରେ ଆମେ ତା ଭିତରେ ଆସ୍ତେ ଆସ୍ତେ ଚିନ୍ତା କରିବା। ତ ବର୍ତ୍ତମାନ ଆମେ ପ୍ରାଣାୟାମ ଉପରେ ଚିନ୍ତା କରିବା। ତ ଏଇ ଯେଉଁ ପ୍ରାଣାୟାମ ଦ୍ୱାରା ଆମେ, ମୁଁ କହିଲି, ଏଇଟା ହେଉଛି ପ୍ରାଣାୟାମ ହେଉଛି 1 ନମ୍ବର, ଏଇଟା ହେଉଛି ସର୍ବୌଷଧି। ଦ୍ୱିତୀୟ ହେଉଛି ଆମର ପ୍ରାଣାୟାମ କ'ଣ ହେଉଛି, ଆମେ ଦେଖୁଛୁ ଆଜିକାଲି ଆମେ ଯେଉଁର ଜୀବନଯାପନ ପ୍ରଣାଳୀ, ଆମର ଡେଇଲି ରୁଟିନ୍ ୱାର୍କ ଆମର ଯେଉଁ ଏଇଭଳିଆ ହେଇଯାଇଛି, ଯେଉଁଟାକି ଆମେ ତାକୁ ଦୂରେଇ ପାରିବା ନାହିଁ। ଯେଉଁମାନେ IT କ୍ଷେତ୍ରରେ କାମ କରନ୍ତି ବେଙ୍ଗଲୋର, ପୁନା, ଦିଲ୍ଲୀ, ହାଇଦ୍ରାବାଦ ଇତ୍ୟାଦିରେ, ତ ସେମାନଙ୍କର ରାତ୍ର ଶୋଇବା, ସକାଳୁ ଉଠିବା, ଖାଇବା ଆଉ ଦୀର୍ଘ ସମୟ ଧରିକି ଏସି ରୁମ୍ରେ ରହିବା, ଏଟାକୁ ସେମାନେ ଦୂରେଇ ପାରିବେନି। ତ ତେଣୁ ତ ତାର କିଛିଟା ପ୍ରତିକାର ସ୍ୱରୂପ ସେମାନେ ପ୍ରାଣାୟାମ ଯଦି କଲେ ତାର କିଛିଟା ଲାଭ ପାଇପାରିବେ, ସେଥିରୁ କିଛି ମୁକ୍ତି ପାଇପାରିବେ। ସେ ଯେଉଁ ତାଙ୍କ ଯେଉଁ କାର୍ଯ୍ୟ ପ୍ରଣାଳୀ ଦ୍ୱାରା, ଯେଉଁ ଦୈନନ୍ଦିନ ଦ୍ୱାରା ଯେଉଁ କ୍ଷତିଟା ହେଉଛି, ସେଥିରୁ କିଛି ଲାଘବ ହେଇପାରିବ। ତ ଏଇଟାକୁ ସମସ୍ତେ ଗ୍ରହଣ କରିବା ଦରକାର। ଆଉ ଅନ୍ୟାନ୍ୟ ବୟସ୍କ ଲୋକ ସିଏ ବି ଯେମିତି କରିପାରିବ ସହଜରେ। ବୟସ୍କ ଲୋକମାନେ ଆସନ କରିପାରିବେନି, ସୂର୍ଯ୍ୟ ନମସ୍କାର କରିବା ପାଇଁ ସାମାନ୍ୟ କଷ୍ଟ ହେଇପାରେ, କିନ୍ତୁ ପ୍ରାଣାୟାମ ଆଉ ମୁଦ୍ରା ଆଉ ଅକୁପ୍ରେସର କରିବା ପାଇଁ କିଛି କଷ୍ଟ ନାହିଁ। ତେଣୁ ସେମାନେ ବୟସ୍କ ଲୋକ କରିପାରିବେ। ମାନେ ଛୋଟ ପିଲା, ଯୁବକ, ଏ ସମସ୍ତେ ଆମେ ପ୍ରାଣାୟାମଟାକୁ ଭଲରେ କରିପାରିବା। ତେଣୁ ପ୍ରାଣାୟାମ ଉପରେ ଆମେ ବହୁତ ଗୁରୁତ୍ୱ ଦେବା। ଏଇ ଯେଉଁ ପ୍ରଥମ କଥା। ତେଣୁ ପ୍ରାଣାୟାମରେ ଆମେ କ'ଣ ହେଲା, ଏକ ହେଉଛି ସର୍ବୌଷଧି, ଦୁଇ ହେଲା ଏଇଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି ଆମ ସମସ୍ତଙ୍କର ବଢ଼ାଏ।
ହେଲେ ରୋଗ ପ୍ରତିରୋଧକ ଶକ୍ତି ଆମର କ'ଣ ପାଇଁ ହୁଏ ରୋଗ ଆମର? ମୁଁ କହିଲି ଯେମିତି, ପ୍ରଥମ ହେଉଛି ଆମର ଜୀବନଯାପନ ପ୍ରଣାଳୀର ଅନିୟମିତତା, ଦ୍ୱିତୀୟ ହେଉଛି ଆମର ଖାଦ୍ୟ, ବା ଏଇଟା ହେଉଛି ତୃତୀୟ କଥା ହେଉଛି, ଆମେ ଦେଖିଲୁ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମେ ଚାହିଁଲେ କ'ଣ ଆମେ ନିଜେ ଖାଦ୍ୟ ତିଆରି କରିପାରିବା? ଫଳ ପରିବା ତିଆରି କରିପାରିବା? ଆମେ ଫ୍ରୁଟ୍ସ କ'ଣ ଆମେ ନିଜେ ତିଆରି କରିପାରିବା? ଆମେ କ'ଣ ଯେଉଁ ଶାଗ ସବଜି ଅଛି, ଆମେ କ'ଣ ନିଜେ ତିଆରି କରିପାରିବା? ଆଉ ସେ ଶାଗ ସବଜି ଯେଉଁ ତିଆରି ହେଉଛି, ସେଥିରେ ସାର ଆଉ ରାସାୟନିକ ଦ୍ରବ୍ୟର ବ୍ୟବହାର ହେଉଛି ଆଉ ହେବ ହିଁ ହେବ। ତ ସେଇଥିରୁ ଆମେ ଯଦି ମୁକ୍ତି ପାଇବା ପାଇଁ ଅଛି, ତାକୁ ଆମେ ଯାହା ବଜାରରେ ମିଳୁଛି ଖାଉଛେ, ଆଉ ତା ଦ୍ୱାରା ଆମର ରୋଗ କିଣି ଆଣୁଛେ, ରୋଗ ଆମ ଦେହରେ ତିଆରି ହେଉଛି। ତ ସେଇଥିରୁ ମୁକ୍ତି ପାଇବା ପାଇଁ ବୋଲିକି ଏଇଟା ହେଉଛି ଏକମାତ୍ର ଉପାୟ, ପ୍ରାଣାୟାମ ବା ଏଇ ଯେଉଁ ଯୋଗ। ତ ତେଣୁ ଏଇଟା ହେଉଛି ତା'ର ତୃତୀୟ କଥା କହିଲି। ତାପରେ ଏଇ ଯେଉଁ ପ୍ରାଣାୟାମ ଦ୍ୱାରା ଆମର ଆଉ ଗୋଟେ ହେଉଛି ଶରୀର ଠିକ୍ ରହିବ ଆଉ ମନ ବି ଠିକ୍ ରହିବ। ଆମେ ଦେଖୁଛୁ, ଆମ ଯେଉଁ ମାନସିକ ଅବସ୍ଥା ଯଦି ଠିକ୍ ନ ରହିଲା ବି ଆମର ରୋଗ ବେଶୀ ଆସେ। ଆମର ନିଦ ଯଦି ନହେଲା ବେଳେ ଆମ ରୋଗ ଆସିବ, ଝାଡ଼ା ଯଦି ନହେଲା ରୋଗ ଆସିବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ରୋଗ, ଅନ୍ୟାନ୍ୟ ରୋଗ ଆସ୍ତେ ଆସ୍ତେ ଆସିବ। ତେଣୁ ଅନ୍ୟାନ୍ୟ ଯେଉଁ ଅଛି, ଝାଡ଼ା, ଅନିଦ୍ରା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏଇ ଯେଉଁ ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବୋଲିକି ପ୍ରାଣାୟାମ ହେଉଛି ବହୁତ ଲାଭଦାୟକ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଆମେ ପ୍ରାଣାୟାମ କରିବା। ତାପରେ ମୁଁ ଆସିବି ପରବର୍ତ୍ତୀ କଥା। ପରବର୍ତ୍ତୀ କଥା ହେଉଛି, ପ୍ରାଣାୟାମ କରିବା ପୂର୍ବରୁ ଆମେ ଆକୁ ବିଶ୍ୱାସ କରିବା ଦରକାର। ଆଉ ଯିଏ ବିଶ୍ୱାସ କରୁନି, ଆମେ ଦେଖିଛୁ ବହୁତ ଲୋକ ଠିକ୍ ଭାବେ ପ୍ରାଣାୟାମ କରୁଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ଲାଭ ପାଉନାହାନ୍ତି। ତାର କାରଣ ହେଉଛି ସେମାନେ ତାକୁ 100% ବିଶ୍ୱାସ ନାହିଁ। ହଁ, ସମସ୍ତେ କହୁଛନ୍ତି ତ ଚାଲ କରିବା, ସମସ୍ତେ କହୁଛନ୍ତି ଚାଲ କରିବା, ଏହାଦ୍ୱାରା କିଛିଟା ଲାଭ ପାଉଛନ୍ତି, କିନ୍ତୁ 100% ଲାଭ ପାଉନାହାନ୍ତି। ତେଣୁ 100% ଲାଭ ପାଇବା ପାଇଁ ବୋଲିକି ଆମକୁ ବିଶ୍ୱାସ କରିବା ଦରକାର। ଆଉ ବିଶ୍ୱାସ ଯଦି ଆମେ କରିବା, ତାହେଲେ କ'ଣ ହେଉଛି, ଆମେ ପ୍ରାଣାୟାମଟାକୁ ଠିକ୍ ଭାବେ କରିପାରିବା। ନହେଲେ ଆମର ବେଳେବେଳେ ଟିକେ ଭୁଲ ବି ହେଇଯାଏ। ହଁ, ଏଇଟା ହେଇନି ତ ଚଳିବ, ଚାଲ ଏମିତି କରିବା। କାହିଁକି ଆମେ ପ୍ରାଣାୟାମ ବିଶ୍ୱାସ କରୁନାହୁଁ? ତେଣୁ ଆମେ କାମ ଚଳା ମଧ୍ୟ ପ୍ରାଣାୟାମ କରୁଛୁ। ତେଣୁ ଆମେ ଏହାକୁ ପ୍ରାଣାୟାମ ବିଷୟରେ ଆମେ ଯେଉଁ ଲାଭ ଜାଣିଲା ପରେ, ଆମେ ଏଇଟା ପରବର୍ତ୍ତୀ ହେଉଛି ପ୍ରାଣାୟାମକୁ ଆମେ ପୂର୍ଣ୍ଣ ରୂପରେ ବିଶ୍ୱାସ କରିବା। ଆଉ ଯଦି ୟାକୁ ବିଶ୍ୱାସ କରିବା ନାହିଁ, ତାହେଲେ ପ୍ରାଣାୟାମର ଲାଭ ପାଇବାନି। ତାପରେ ହେଉଛି ଆମର କ୍ରିୟା। ଆମେ ପ୍ରାଣାୟାମ କଲାବେଳେ ଆମେ କେତେଟା ଜିନିଷକୁ ଆମେ ଦୃଷ୍ଟିରେ ଦେବା। ପ୍ରଥମ କଥା ହେଉଛି ଆକୁ ନିୟମିତ ଭାବେ ପ୍ରତିଦିନ ଜାରି ରଖିବା। ଏଇଟା ହେଉଛି ଶରୀରର ଏକ ଜୀବନର ଏକ ଅଙ୍ଗ, ୟାକୁ ଭାବିବା। ଆମେ ଯେମିତି ଖାଇବା, ନ ଖାଇଲେ ଚଳିପାରିବା ନାହିଁ, ବଞ୍ଚିପାରିବା ନାହିଁ। ଶୋଇବା, ନ ଶୋଇଲେ ବଞ୍ଚିପାରିବା ନାହିଁ। ଝାଡ଼ା ଯିବା, ପରିସ୍ରା କରିବା, ଆମର ଯେଉଁ ମଳମୂତ୍ର ତ୍ୟାଗ କରିବା, ଏଇଟା ନହେଲେ ଆମେ ବଞ୍ଚିପାରିବା ନାହିଁ। ତ ସେମିତିକା ପ୍ରାଣାୟାମକୁ ମଧ୍ୟ ସେଭଳିଆ ଭାବିବା। ଏଇଟା ବି ଆମର ବଞ୍ଚିବାର ଏକ ମାଧ୍ୟମ, ଠିକ୍ ଭାବେ ବଞ୍ଚିବାର ଏକ ମାଧ୍ୟମ ବୋଲି ଯଦି ଭାବିବା, ତାହେଲେ ଆମେ ଆକୁ ଗୁରୁତ୍ୱ ଦେବା। ପ୍ରତିଦିନ ତ ବେଶୀରୁ ବେଶୀ ଆମେ 20ରୁ 25 ମିନିଟ୍ ବା ଅଧଘଣ୍ଟା ଆମେ ପ୍ରାଣାୟାମ କରିବା। ଏଇଟା ଯେତେ ସମୟ ଅଛି ଆମେ କରିପାରିବା। ସମୟ ଆମର ଯେଉଁ 24 ଘଣ୍ଟା ଭିତରେ ଆମେ ବାହାର କରିକି କରିବା। ଯଦି କରିବା, ଆମେ ତା'ର ଲାଭ ପାଇବା। ଆମେ କହିବା ଯେ ସାର୍, ଆମେ ପଚାରନ୍ତି କେତେ ଲୋକ ଯାହା, ସାର୍, ଦିନେ ଦିନେ ଏମିତି ବହୁତ ଅସୁବିଧା ହେଉଛି, କିଛି ଅର୍ଜେନ୍ସି ପଡ଼ିଲା, ତାହେଲେ ଆମେ କ'ଣ କରିବୁ? ତ ସେଇଥିରେ ଆମେ ତାଙ୍କୁ କହୁଛୁ, ଠିକ୍ ଅଛି, ଯଦି ଆପଣ ଅର୍ଜେନ୍ସି ପଡ଼ୁଛି, ଆପଣ 5 ମିନିଟ୍ କରିବେ। 5 ମିନିଟ୍ରେ କ'ଣ କ'ଣ ଅଛି? ମାନେ 2.5 ମିନିଟ୍ କଲେ କପାଳଭାତି ଆଉ 2.5 ମିନିଟ୍ କଲେ ଅନୁଲୋମ ବିଲୋମ ବୋଲେ 5 ମିନିଟ୍ରେ କାମ ସରିଲା। ଆଉ ଯଦି କହିଲେ କିଛି ନାହିଁ, ମୋତେ ଆଜି ମିନିଟିଏ ସମୟ ଅଛି, ମୋତେ ହଠାତ୍ କାମ ଆସିଲା, କ'ଣ ଯିବାକୁ ପଡ଼ିଲା, ଠିକ୍ ଅଛି, ତ ଆପଣ ସେତେବେଳେ କେବଳ ମିନିଟିଏ କପାଳଭାତି କରିକି ଚାଲିଲେ। ବା ନହେଲେ କପାଳଭାତିକୁ ଯେଉଁ ଆମର ଅଛି ନିୟମିତ ଭାବେ 5 ମିନିଟ୍ କରିବା ଦରକାର, ତ 5 ମିନିଟ୍ କପାଳଭାତି ବଦଳରେ ମିନିଟିଏ କପାଳଭାତି କଲେ, ମିନିଟିଏ ଅନୁଲୋମ ବିଲୋମ କଲେ, ଆଉ ଅନ୍ୟ ସବୁ ଯାକ ମଧ୍ୟ ଯେଉଁ 3 ଥର 5 ଥର କରିବା ବଦଳରେ ଥରେ ଥରେ କଲେ, ତାମାନେ ଆମେ ଟୋଟାଲ ଆମର 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଭିତରେ ଆମେ କରିଦେଇପାରିବା, ଯେଉଁଠି ଅତି ନିହାତି ଆବଶ୍ୟକ ହେଲା। ମୋର କହିବା କଥା ହେଲା ଯେ ଆର ନିୟମିତତା ରଖିବା ଦରକାର। ପୂର୍ଣ୍ଣ ଭାବେ ନ କଲେ ମଧ୍ୟ ଯେଉଁଦିନ ନିହାତି ଅସୁବିଧା ହେଲା, ଆମେ କିଛିଟା ମାତ୍ରାରେ ମଧ୍ୟ କରିପାରିବା, କରିବା ପାଇଁ ଆମେ ଚେଷ୍ଟା କରିବା। ତ ଏଇଟା ଯଦି ଆମେ କରିବା, ତାହେଲେ ଆମେ ଦେଖିବା ଆର ବହୁତ ଲାଭ ପାଇବା। ତ ୟାକୁ ଆମେ ଦୃଷ୍ଟିରେ ରଖିବା। ତ ତୃତୀୟ କଥା ହେଉଛି, ଆମେ ଯେତେବେଳେ ଆମେ ପ୍ରାଣାୟାମ କରିବା, ତ ସେତେବେଳେ ଆମେ ସ୍ଥାନ, କେଉଁ ସ୍ଥାନରେ ଆମେ ପ୍ରାଣାୟାମ କରିବା, ଆମେ ଦେଖିବା। ଏଇଭଳିଆ ଗୋଟେ ସ୍ଥାନ ଚୟନ କରିବା ଯେଉଁଠି ଆମର ମୁକ୍ତ ବାୟୁ ପ୍ରଚଳନ ହେଇପାରୁଥିବ। ଯଦି ଖୋଲା ପଡ଼ିଆ ହେଇଥିବ ଭଲ, ଯଦି ଖୋଲା ପଡ଼ିଆ ନ ହେଉଛି ଛାତ ବା ଯଦି ଛାତ ନାହିଁ, ଯଦି ଘର ଅଛି, ଯଦି ଘର ଚାରିପଟେ ଆମେ ଦେଖିଲୁ ଝରକା ଦ୍ୱାରବନ୍ଧ ସବୁ ଖୋଲା ଅଛି, ସେ ସମୟରେ ଆମେ କରିବା ସ୍ଥାନ। ଏଇ ସ୍ଥାନଟା ଯଦି ଆମର ଠିକ୍ ହେଲା, ଆମର ପବିତ୍ରତା ମଧ୍ୟ ଆସିବ, ଆମର ନିରବଚ୍ଛିନ୍ନତା ମଧ୍ୟ ମେଣ୍ଟେନ୍ ହେଇପାରିବ। ତାପରେ ଆସିଲା ସମୟ, ଆମେ କେଉଁ ସମୟରେ କରିବା। ସମୟଟା ହେଉଛି ଆମେ ଏଇଭଳିଆ ସମୟ ନେବା ଯେଉଁଟା ହେଉଛି ସବୁଠୁ ବ୍ରାହ୍ମ ମୁହୂର୍ତ୍ତ ବା ପ୍ରାତଃ କାଳ, ଏଇଟା ହେଉଛି ସବୁଠୁ ଉତ୍କୃଷ୍ଟ ସମୟ। ଆଉ ଯଦି ସେ ସମୟରେ ଆମେ ନ କରିପାରୁଛେ, ତାହେଲେ ଅନ୍ୟ ସମୟରେ ମଧ୍ୟ ଆମେ କରିପାରିବା, ତା'ର ପ୍ରାୟତଃ ଲାଭଟା ପାଇବା। ସମ୍ପୂର୍ଣ୍ଣ ଲାଭ ନ ପାଇଲେ ମଧ୍ୟ ପ୍ରାୟତଃ ଲାଭ ପାଇବା। ତେଣୁ ସମୟ ଆମେ ଜାଣିଲେ। ତାପରେ ଆମର ଜାଣିଲେ ଯେଉଁ ପ୍ରକ୍ରିୟାଟା ଯେଉଁ ଅଛି ତା ପାଇଁ ତା ପୂର୍ବରୁ କ'ଣ କ'ଣ ସବୁ ଆମେ ବିଷୟ ସବୁ ତା'ର ଦୃଷ୍ଟିକୁ ନେବା। ତ ସେଇଥିରେ ଆମେ କ'ଣ କରିବା, ଏଇଟାକୁ ମନେ ରଖିବା, କେବେ ହେଲେ ପ୍ରାଣାୟାମ କରିବା ପୂର୍ବରୁ ଭୂମି ଉପରେ ବସିକି କରିବା ନାହିଁ। କାହିଁକି ପ୍ରାଣାୟାମ ସମୟରେ ଆମର ଯେଉଁ ଏନର୍ଜି ଆସିଲା, ଯେଉଁ ଶକ୍ତିଟା ସଞ୍ଚୟ ହେଲା, ସେ ଶକ୍ତି ପୁଣି ନେଗେଟିଭ୍ ଫୋର୍ସ ହେଇକି ଭୂମିକୁ ପଳାଇଯିବ। ତେଣୁ ଆମେ ସବୁବେଳେ କ'ଣ ହେଲେ ଗୋଟେ ଚଦର ବା ବିଛଣା ବା ପଟି ବା ଆମେ ଆସନ ପକେଇକି ବସିକି କରିବା। ତାପରେ ଆମେ ଯେତେବେଳେ କରିବା ପାଇଁ ଆମେ ଯେତେବେଳେ ବାହାରୁଛେ, ତା ପୂର୍ବରୁ ପ୍ରାଣାୟାମ ପୂର୍ବରୁ ଆମର କ'ଣ କ'ଣ ପ୍ରସ୍ତୁତି ଦରକାର। ତ ପ୍ରଥମ ପ୍ରସ୍ତୁତି ହେଉଛି ଆମେ ପେଟ ସଫା କରିକି ଆସି କରିବା। ପେଟ ସଫା କରିକି ଆସି କରିବା ମାନେ ସକାଳୁ ଉଠିକି ଆମେ କରିକି ଝାଡ଼ା ଯାଇକି ଆସିଲା ପରେ ହିଁ କରିବା। ଝାଡ଼ା ଯାଇକି ଯଦି ଝାଡ଼ା ହେଇନି ତାହେଲେ ଆମେ କରିବା ନାହିଁ, ଡେରି ହେଇପାରେ, ଝାଡ଼ା ଯାଇକି ଆସିଲା ପରେ ହିଁ କରିବା, ପ୍ରଥମ କଥା। ଦ୍ୱିତୀୟ କଥା, ପେଟ ଖାଲି ଥିଲା ସମୟରେ କରିବା। ଯଦି ଆମେ ଉପରଳା କରୁଛେ, ଖାଦ୍ୟର 4 ଘଣ୍ଟା, 4.5 ଘଣ୍ଟା, 5 ଘଣ୍ଟା ପରେ କଲେ ଏଇଟା ଲାଭଦାୟକ। ପେଟ ଯଦି ଖାଲି ଅଛି ଏଇଟା ଲାଭଦାୟକ ହେବ। ଆଉ ଏଇ ସମୟରେ ଆମେ କିଛି ଖାଇବା ନାହିଁ। ଏଇଟା ଏହାର ଘଣ୍ଟାଏ ପୂର୍ବରୁ ଘଣ୍ଟାଏ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ କିଛି ଖାଇବା ନାହିଁ। ଆମେ ପାଣି ପିଇପାରିବା, ଦରକାର ପଡ଼ିଲେ ପ୍ରାଣାୟାମ କରିବା ସମୟରେ ମଧ୍ୟ ପାଣି ପିଇପାରିବା, କିଛି ଅସୁବିଧା ନାହିଁ। ପ୍ରାଣାୟାମ ପୂର୍ବରୁ ପରେ ମଧ୍ୟ ପାଣି ପିଇପାରିବା, ଜଳ ସେବନଟା କିଛି ଅସୁବିଧା ନାହିଁ। ତ ଏଇସବୁ କଥା ଆମେ ଦେଖିଲେ। ତମେ ଆମେ ଦେଖିଲା ପରେ ତ ବର୍ତ୍ତମାନ ଆମେ ଦେଖିବା ପ୍ରାଣାୟାମ ଆମେ କରିବା ପାଇଁ ବାହାରିଲେ, ତ ପ୍ରାଣାୟାମ କରିବା ପାଇଁ ବାହାରିଲା ବେଳେ ଆମର କେଉଁ ସ୍ଥିତିରେ ଆମେ ବସିବା। ତ ବସିଲା ବେଳକୁ ଆମେ ଦେଖିବା ଯେ ପ୍ରଥମେ ଆମେ ସବୁଠୁ ତା'ର ଲାଭଦାୟକ ସ୍ଥିତି ହେଉଛି ପଦ୍ମାସନ। ପଦ୍ମାସନରେ ପ୍ରଥମେ କ'ଣ କଲେ, ଆମେ ଗୋଟେ ଗୋଡ଼କୁ ଗୋଟେ ଗୋଡ଼ ରଖିଲେ, ତା ଦ୍ୱିତୀୟ ଗୋଡ଼କୁ ଆଣିକି ଏଇଭଳିଆ ରଖିଲେ। ଏଇଟା ହେଉଛି ପଦ୍ମାସନ। ଧର ବୟସ ହେଇଗଲା, ଆମେ ପଦ୍ମାସନ କରିପାରୁନାହିଁ, ତାହେଲେ କ'ଣ ଅଛି, ଏମିତି ଗୋଟେ ଗୋଡ଼ ରଖିବା ଆଉ ଗୋଟେ ଗୋଡ଼ ଏମିତି ରଖିବା, ଏଇଟା ହେଉଛି ଅର୍ଦ୍ଧ ପଦ୍ମାସନ। ଯଦି ଏଇଟା ବି ଆମେ ଯଦି କରିପାରିଲେ ନାହିଁ, ତାହେଲେ ଆମେ ସୁଖାସନ, ଆମର ଯେଉଁ ପୋଜିସନ୍ଟା ଆମକୁ ସୁଖ ଲାଗୁଛି, ଯେଉଁଟା ଆମକୁ ଭଲ ଲାଗୁଛି, ସେଇ ପୋଜିସନ୍ କରିବା। ପ୍ରାଣାୟାମ ସମୟରେ କୌଣସି ପ୍ରକାର ଶରୀରକୁ କଷ୍ଟ ଦେବା ନାହିଁ, ଏଇଟାକୁ ମନେ ରଖିବା। ଯେତେ ଆରାମରେ ବସିପାରିବା ସେଥିରେ କରିବା। ଏଇଟା ହେଉଛି ଗୋଡ଼ର ସ୍ଥିତି। ତାପରେ ଆମେ ଅଣ୍ଟାକୁ ସିଧା ରଖିବା, ଛାତିକୁ ସିଧା ରଖିବା, ବେକକୁ ସିଧା ରଖିବା, ଆଉ ଆଖିକୁ ସବୁବେଳେ ବନ୍ଦ ରଖିକି, ଆଖି ବନ୍ଦ କରିକି ଆମେ ପ୍ରାଣାୟାମ କରିବା, ଏଇଟା ମନେ ରଖିବା। ଆଉ ହାତ ଦୁଇଟାକୁ ଆମର ଯେଉଁ ମୁଦ୍ରା ଅଛି, ପ୍ରତି ପ୍ରାଣାୟାମ ପାଇଁ ସମୟରେ ଆମେ ଗୋଟେ ଗୋଟେ ଅଲଗା ଅଲଗା ମୁଦ୍ରା ବଦଳେଇଲେ ଭଲ, ଏଇଟାକୁ ମନେ ରଖିବା। କେତେ ଜଣ ଆମର କେତେ ଶିକ୍ଷକ କହନ୍ତି ଯେ ଜ୍ଞାନ ମୁଦ୍ରାରେ କରାଯାଉ, ତ କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ପ୍ରତି ପ୍ରାଣାୟାମ ପାଇଁ ଗୋଟେ ଗୋଟେ ମୁଦ୍ରା କଲେ ଭଲ। ତାପରେ ପ୍ରତି ପ୍ରାଣାୟାମ ମଝିରେ ଆମେ କିଛି ସମୟ ଦେବା, ଗୋଟେ ମିନିଟର ବିରାମ ଦେବା। ତ ସେଇ ସମୟରେ ଆମେ କିଛି ସୂକ୍ଷ୍ମ ବ୍ୟାୟାମ କରିପାରିବା। ଯଦି ସୂକ୍ଷ୍ମ ବ୍ୟାୟାମ ନ କଲେ ଆମେ 3 ଥରରୁ 5 ଥର ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ନେଇକି ଛାଡ଼ିବା, ତାପରେ ଦ୍ୱିତୀୟ ପ୍ରାଣାୟାମ ଯିବା। ଗୋଟେ ପ୍ରାଣାୟାମ ପରେ ଆଉ ଗୋଟେ ପ୍ରାଣାୟାମ କଲାବେଳକୁ ୟାକୁ ଦୃଷ୍ଟିରେ ଦେବା। ତ ଏଇଟା ହେଉଛି ଆମର ଯେଉଁ ପ୍ରାଣାୟାମ କରିବା ସମୟରେ ଆମେ ଆଉ ଗୋଟେ କଥା ମନକୁ ନେବା, ଏଇଟା ହେଉଛି ଶରୀର ଆଉ ମନ ଉଭୟର ଗୋଟେ ଯୌଗିକ କ୍ରିୟା। ଏ ଯେଉଁ ଯୌଗିକ କ୍ରିୟା ମାନେ ଆମେ କ'ଣ କରିବା ଏ ସମୟରେ, ଶରୀରଟାକୁ ଆମେ କେମିତି ଠିକ୍ ରଖିବାକୁ ହେବ କହିଲି ମୁଁ। ତ ବର୍ତ୍ତମାନ ଏବେ ଆମର ମନକୁ ଆମର ଏକାଗ୍ର କରିବା। ମନକୁ ଏକାଗ୍ର କରିବା ପାଇଁ ହେଲେ ମୁଁ ସେଥିପାଇଁ କହିଲି ବା ଆମର ଆରମ୍ଭରୁ ଆମର କୁହାଯାଇଛି ଶାସ୍ତ୍ରରେ ଯେ ପ୍ରାଣାୟାମ ସମୟରେ ମନକୁ ଶାନ୍ତ ଆଉ ସ୍ଥିର ରଖିବା, ଚିତ୍ତ ଶାନ୍ତିଟା ହେଉଛି ମୁଖ୍ୟ। ତାପରେ ସେଥିପାଇଁ ବୋଲି ଆମେ ଯଦି ଆଖିକୁ ବନ୍ଦ କରିଦେଲେ ତାହେଲେ ଆମେ ଦେଖିବୁ ଆମର ଗୋଟେ ମାଧୁର୍ଯ୍ୟ, ଆମର ଶରୀରର ଗୋଟେ ମାନସିକ ସ୍ଥିତିର ସନ୍ତୁଳନ ଆଉ ଏକାଗ୍ର ହେଇଯାଏ। ତେଣୁ ଆଖିକୁ ଆମେ ବନ୍ଦ କରିକି ସବୁବେଳେ କରିବା। ତ ସେ ସମୟରେ ଆଖିକୁ ବନ୍ଦ କଲେ କିନ୍ତୁ ଆମର ଦୃଷ୍ଟି କମ ରହିବ ଦି ଭ୍ରୁଲତା ମଝିରେ। ଏଇଟା ହେଉଛି ଆମର ବହୁତ ଆବଶ୍ୟକ।
ୟାକୁ ଯଦି ଆମେ ଦୃଷ୍ଟିରେ ଦେବା, ତାହେଲେ ଆମର ପ୍ରାଣାୟାମର ପୁରାପୁରି ଲାଭଟା ପାଇବା ସେ ସମୟରେ। ତାପରେ ପ୍ରତି ପ୍ରାଣାୟାମରେ ଆମର ଦୃଷ୍ଟିଟା ଅଲଗା ଅଲଗା ହେବ। ଯେମିତି ଆମର କପାଳ ଭାତି ପ୍ରାଣାୟାମ ସମୟରେ ଆମେ କହିଲୁ ଆମର ନାଭି ଚକ୍ରରେ ଦୃଷ୍ଟିକୁ ରଖିବା। ବାହ୍ୟ ପ୍ରାଣାୟାମ ସେଇ ସମୟରେ ଆମର ମଳଦ୍ୱାର ପାଖରେ ଦୃଷ୍ଟି ରଖିବା। ଆଉ ଏଇ ସମୟରେ ଆମର ଯେଉଁ ଅଛି ଅଗ୍ନିସାର, ଅଗ୍ନିସାର ସମୟରେ ମଧ୍ୟ ଆମେ ଦୃଷ୍ଟିଟାକୁ ନାଭି ଚକ୍ର ପାଖରେ ରଖିବା। ତ ଏମିତିକା ଯେଉଁ ଅଛି, ଅନ୍ୟ ସବୁ ସମୟରେ ଅନ୍ୟ ସବୁ ପ୍ରାଣାୟାମ ସମୟରେ ଆମେ ଦି ଭ୍ରୁଲତା ମଝିରେ ଆମର ଦୃଷ୍ଟିକୁ ରଖିବା। ଏଇଟାକୁ ଆମେ ଦୃଷ୍ଟି ଦେବା। ଆମର ଶରୀର କେମିତି ରଖିବା, ଆଖି କେମିତି ରଖିବା, ମନଟାକୁ କେଉଁଠି ସ୍ଥିର କରିବା, କେଉଁ ଜାଗାରେ, ଏଗୁଡ଼ା ସବୁ ଜାଣିଲେ। ତ ବର୍ତ୍ତମାନ ଆମେ ପ୍ରାଣାୟାମ ଏବେ ଆରମ୍ଭ କରିବା। ଯେଉଁ ପ୍ରାଣାୟାମ ଯେବେ ଆମେ ଆରମ୍ଭ କରିବା ପାଇଁ ଯାଉଛେ, ତ ସେଇ ସମୟରେ ଆମେ କୌଣସି ବାହ୍ୟ ଚିନ୍ତା ମନକୁ ନେବା ନାହିଁ। ତ ବାହ୍ୟ ଚିନ୍ତା ଆସିବ, ସେଥିପାଇଁ ଆମେ କ'ଣ କରିବା? ତ ବାହ୍ୟ ଚିନ୍ତା ପାଇଁ ଆମେ ସେଇଟା ଦୂରେଇବା ପାଇଁ ତା'ର ଗୋଟେ ସରଳ ଉପାୟ ଅଛି। ତ ଆମେ ମନରେ ଆମର ମାନସ ପଟରେ, ମାନେ ଆମ ଅଜାଣତରେ ଆମ ସାମ୍ନାରେ ଆମେ ଆଉ ଗୋଟେ କୌଣସି ଗୋଟେ ରୂପକୁ ଆମେ ଗ୍ରହଣ କରିବା। ମୋତେ ମନେକର ଭଲ ଲାଗେ ହନୁମାନଙ୍କର ମୂର୍ତ୍ତି, ତ ସେ ସମୟରେ ମୁଁ ଆଖି ବନ୍ଦ କଲି, ଭ୍ରୁଲତା ଏ ମଝିରେ ରଖିଲି, ଆଉ ସେ ସମୟରେ ମୁଁ ହନୁମାନଙ୍କର ମୂର୍ତ୍ତିଟାକୁ ମୁଁ ମନକୁ ନେଲି। ମନେକର କାହାକୁ ଭଲ ଲାଗୁଛି ପ୍ରକୃତି, ତ ପ୍ରକୃତି ମାନେ ଆମେ ଦେଖୁଛୁ ସମୁଦ୍ର କୂଳରେ ବସୁଛୁ, ସମୁଦ୍ରକୁ ଚାହିଁଛୁ, ସମୁଦ୍ରର ଢେଉକୁ ଦେଖୁଛୁ, ତ ସେଇଟାକୁ ଆମେ ମନରେ ଆଙ୍କିବା। ତ ଯାହାର ଯେଉଁଟା ଆମର ଯେଉଁ ଆମର ଆମ ନିଜ ପରିବାରର ଆମର ଯେଉଁ ଆମର ଗୋଷ୍ଠୀ ଦେବତା ଅଛନ୍ତି, କୂଳ ଦେବତା ଅଛନ୍ତି, ଯଦି ଆମେ ତାଙ୍କୁ ମନରେ କରିପାରିବା, ବା ଯେଉଁଟା ଆମର ପ୍ରିୟ ଜିନିଷ, ମୋତେ ମୁଁ ସବୁବେଳେ ଆମ୍ବଟା ମୋତେ ଖାଇବାକୁ ଭଲ ଲାଗେ, ତ ଆମ୍ବର ଗୋଟେ ରୂପଟାକୁ ଆଣିକି ଆମେ ତାକୁ ରଖିବା। ତ ନିଜର ପ୍ରିୟ ଜିନିଷକୁ ମନରେ ଆଙ୍କିବା, ରଖିବା, ଆଖି ବନ୍ଦ କରିବା, ମନ ଦି ଭ୍ରୁଲତା ମଝିରେ ମନକୁ ଆଣିବା। ଆଉ ଏହି ସମୟରେ ଆମର ମାନସ ପଟରେ ଏ କୌଣସି ଗୋଟେ ନିଜର ପ୍ରିୟ ଜିନିଷକୁ ଆମେ ରଖିବା। ଏହାଦ୍ୱାରା କ'ଣ ହେଉଛି? ଆମେ ବାହ୍ୟ ଜଗତର ବାହ୍ୟ ଚିନ୍ତାରୁ ମୁକ୍ତି ପାଇବା। ତ ଏଇଟା ପରେ ଆମେ ବର୍ତ୍ତମାନ ପ୍ରାଣାୟାମ ଆରମ୍ଭ କରିବା। ତ ପ୍ରାଣାୟାମ ଆରମ୍ଭ କରିବା ପୂର୍ବରୁ ଭାବିବା, ତ ନିଜକୁ ନିଜେ ଭାବିବା ଯେ ବର୍ତ୍ତମାନ ମୁଁ ନିଜେ ନିଜେ ପ୍ରାଣାୟାମ କରିବାକୁ ଯାଉଛି, ମୋ ଶରୀର ଆଉ ମନକୁ ଠିକ୍ କରିବା ପାଇଁ ଯାଇଛି, ଆଉ ମୋର ଶରୀର ମନକୁ ମୁଁ ଠିକ୍ କରିବି ଏଇଥିପାଇଁ ଯେ ଏଇଟା ମୋର ଶରୀର ନୁହଁ, ଇଏ ଯାହା ମୁଁ ପାଇଛି ଏ ଭଗବାନଙ୍କର ଦତ୍ତ, ଆଉ ବର୍ତ୍ତମାନ ଭଗବାନଙ୍କର କାର୍ଯ୍ୟ ହେଉଛି ମୁଁ ୟାକୁ ଠିକ୍ ରଖିବି ଏବଂ ବର୍ତ୍ତମାନ ମୁଁ ସମାଜ ପାଇଁ ମୁଁ ମୋର ଏ ଶରୀର ଆଉ ମନକୁ ନିୟୋଜିତ କରିବି, ସେଥିପାଇଁ ମୁଁ ଶରୀର ଆଉ ମନକୁ ଠିକ୍ ରଖିବି, ମୁଁ ନିଜେ ସୁସ୍ଥ ରହିବି, ସେଥିପାଇଁ ମୁଁ ପ୍ରାଣାୟାମ କରୁଛି। ଏଭଳିଆ ମନରେ ଗୋଟେ ମନସ୍ଥ କରିକି ଆମେ ପ୍ରାଣାୟାମ କରିବା। ବର୍ତ୍ତମାନ ମୁଁ କଲେ ହିଁ ମୋର ମନ ଠିକ୍ ରହିବ, ମୋ ଶରୀର ଠିକ୍ ରହିବ, ମୁଁ ସୁସ୍ଥ ରହିବି, ମୁଁ ନ କଲେ ମୁଁ ଠିକ୍ ରହିବିନି। ଏଭଳିଆ ଗୋଟେ ମନସ୍ଥ କରିକି ଆମେ କରିବା। ମାନେ କରିବା ଏଭଳିଆ ଯଦି ଆମେ ଚିନ୍ତା କଲେ ପ୍ରାଣାୟାମର ଲାଭ ପାଇବା, ଆଉ ପ୍ରାଣାୟାମଟା ବି ଠିକ୍ ଭାବେ ଆଉ ଠିକ୍ ସମୟରେ ପୂର୍ଣ୍ଣ ରୂପରେ କରିପାରିବା। ତ ବର୍ତ୍ତମାନ ଆମର ଏଇଭଳିଆ ସବୁ କାମ ସରିଲା। ତ ବର୍ତ୍ତମାନ କଲା ସରିବା ପରେ ଗୋଟେ ମିନିଟ୍ଟେ ଆମେ ଶ୍ୱାସକୁ ଧୀରେ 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 ନେବା, ଧୀରେ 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 ଛାଡ଼ିବା। ତ ଏମିତିକା ଧୀରେ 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 ନେବା, ଧୀରେ ଧୀରେ ଛାଡ଼ିବା। ତ ଏଇଟାକୁ ଆମେ କରିକି କରିବା। ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ ଯେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ବିଭିନ୍ନ ସମୟରେ ବିଭିନ୍ନ ଯୋଗ ଶିକ୍ଷକ, ଯୋଗ ଗୁରୁମାନେ ଯେଉଁ କଥା କହନ୍ତି, ଆମକୁ ଲାଗେ ଟିକେ ଅଲଗା ଅଲଗା ଭଳିଆ। ପ୍ରକୃତରେ ସେଇଟା ଅଲଗା ନୁହଁ, ସମସ୍ତେ ପ୍ରାୟ ଗୋଟେ କଥା କହନ୍ତି, କିନ୍ତୁ କିଏ ଟିକେ ଅଲଗା ଅଲଗା କହେ। ଧରନ୍ତୁ ଉଦାହରଣ ସ୍ୱରୂପ ମୁଁ କହିଲି ଯେ ଆମେ ନିଶ୍ୱାସ ସବୁବେଳେ ପ୍ରାଣାୟାମରେ ଯେତିକି ସମୟ ନେବା, ଆଉ ନିଶ୍ୱାସ ଯେତେବେଳେ ଆମେ ବାହାରକୁ ଛାଡ଼ୁଛେ, ପ୍ରଶ୍ୱାସ ବା ନିଶ୍ୱାସ ଯେତେବେଳେ, ଶ୍ୱାସ ଯେତେବେଳେ ବାହାରକୁ ଛାଡ଼ୁଛେ, ସମସ୍ତେ କହନ୍ତି ନେବାଠୁ ଛାଡ଼ିବା ସମୟ ଅଧିକା କରିବା ଦରକାର। ଶ୍ୱାସ ଯେତିକି ସମୟ ନେବା ତାଠୁ ଅଧିକା କରିବା ଦରକାର। ତ ସେ ସମୟରେ କିଛି ଯୋଗ ଶିକ୍ଷକ କହନ୍ତି ଯେ ଆମେ ତାକୁ ସଠିକ୍ ରୂପ ଦେବା ପାଇଁ, ଯେଉଁମାନଙ୍କର ମନ ସ୍ଥିର ନାହିଁ, ଯୁବକ ଅବସ୍ଥା ବା ଅନ୍ୟାନ୍ୟ ଜାଣିପାରନ୍ତି ନାହିଁ, ମା ଭଉଣୀମାନେ ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି, ତ ସେମାନେ ଏଇଟା ବୁଝିପାରନ୍ତିନି, ତାଙ୍କୁ କୁହାହେବ ତୁମେ 5 ଗଣିଲା ଯାଏଁ ନିଅ, 1 2 3 4 5 ଗଣିଲା ଯାଏଁ ଶ୍ୱାସ ନିଅ, ତାପରେ ଛାଡ଼ିଲା ବେଳକୁ 5 ଗଣିଲା ଯାଏଁ ଶ୍ୱାସ ଛାଡ଼, ବା 5ଠୁ ଅଧିକା ଗଣିଲା ଯାଏଁ ଶ୍ୱାସ ଛାଡ଼। ବା ଯେଉଁମାନଙ୍କର ଏ ଅଭ୍ୟାସ ହେଇଗଲା, ତାକୁ ଆମେ କୁହାହେଉଛି 5 ହେଇଗଲା ପରେ ଆମେ କହୁଛୁ ତୁ 10 ଗଣିଲା ଯାଏଁ ଶ୍ୱାସ ନିଅ, ତାପରେ ଧୀରେ ଧୀରେ ଶ୍ୱାସ ଛାଡ଼। ତାପରେ ଆଉ କିଛି ଆମର ଶିକ୍ଷକ କହନ୍ତି, ଯୋଗ ଶିକ୍ଷକ, ଯେ ଆମେ ନେବା, ନେଇକରି କିଛି ସମୟ ରଖିବା, ତାପରେ ଛାଡ଼ିବା।
ହେଇପାରେ। ତ ସେଇଟା ହେଉଛି ଆଉ ଗୋଟେ, ତାକୁ ଗୋଟେ ଅଲଗା ପ୍ରାଣାୟାମ ଦିଆହେଉଛି ବା କିଏ କହୁଛନ୍ତି ନାଡ଼ି ଶୋଧନ, କିଏ କ'ଣ କହନ୍ତି, ଯେମିତି ଅନୁଲୋମ ବିଲୋମକୁ ମଧ୍ୟ କେତେ ଜଣ ନାଡ଼ି ଶୋଧନ କହନ୍ତି। ମାନେ ଟିକେ ଟିକେ ତାର ରୂପାନ୍ତର ଅଛି, କିନ୍ତୁ ବିଷୟଟା ସେଇ। ତ ତେଣୁ ଆମେ ଭାବିବା, ଆମେ ଯେଉଁ ଶିକ୍ଷକଙ୍କଠୁ ଆମେ ଶିଖୁଛୁ ତାଙ୍କଠୁ ସେଇଟା ଶୁଣିବା, ଆମକୁ ଯେଉଁଟା ସୁବିଧା ହେଉଛି, ଆମେ ବିଭିନ୍ନ ଶିକ୍ଷକଙ୍କଠୁ ଶୁଣିଲା ପରେ ଆମେ ଯେଉଁଟା ସୁବିଧା ହେଉଛି କରିବା। ଆଉ କେବେ ହେଲେ ଭାବିବା ନାହିଁ ଯେ ଏଇ ଶିକ୍ଷକ ଯେଉଁଟା କହିଥିଲେ ଠିକ୍, ସେଇଟା ଯିଏ କହୁଛନ୍ତି ଭୁଲ। ଏଇଟା କେଉଁଟା ହେଲେ ପ୍ରାୟ ଭୁଲ ନୁହଁ। ସମସ୍ତେ ଟିକେ ଟିକେ ବଦଳେଇ ବଦଳେଇ କହନ୍ତି। ମାନେ ଧରନ୍ତୁ ଏବେ ଯେମିତି ଆମେ କହିଲୁ ଅନୁଲୋମ ବିଲୋମରେ ଶ୍ୱାସ ନେବା ବାଁ ପଟେ, ତାପରେ ଛାଡ଼ିବା। ତ ଆମେ ସେ ସମୟରେ କହୁ ସରଳ କରିବା ପାଇଁ ଯେ ଏଇଟା ନେଲା ବେଳକୁ ଡାହାଣ ପୁଡ଼ା ବନ୍ଦ କରି ବାଁ ପୁଡ଼ାରେ ଆମେ ନେବା, 5 ଗଣିଲା ଯାଏଁ ନେବା ବା 10 ଗଣିଲା ଯାଏଁ ନେବା। ତାପରେ ବାଁ ପୁଡ଼ା ବନ୍ଦ କରି ଯେତେବେଳେ ଡାହାଣ ପୁଡ଼ାରେ ଛାଡ଼ିବା, ତ ସେ ସମୟରେ 10 ବା 10ରୁ ଅଧିକା 12 ଗଣିଲା ଯାଏଁ ଛାଡ଼ିବା। ତ ଏଭଳିଆ ଟିକେ ସରଳ ଉପାୟ କରନ୍ତି, କିନ୍ତୁ ପୁରା ଏଇଟା ଅଲଗା ନୁହଁ, ସମସ୍ତେ ପ୍ରାୟ ସେମ୍ କହନ୍ତି। ତେଣୁ ଏଇଟାକୁ ଆଖି ନେବା ଯେ ଏବେ ଯେଉଁ ମୁଁ ଯେଉଁଟା ଏବେ ଯେଉଁ ରେକର୍ଡ଼ିଂ କରୁଛି ଯେ ଏ ରେକର୍ଡ଼ରେ ଇଏ ଏଇ ମୋର ଏଇ ଯେଉଁ ଡକ୍ଟର ପ୍ରଶାନ୍ତ ପତି ଯାହା କହିଲେ, ଇଏ ଏଇଟା ଭୁଲ କରିଦେଲେ ବା ଏଇଟା ଟିକେ ଅଧିକା କହିଦେଲେ ବା ଏଇଟା କମ୍ କରିଦେଲେ, ଏମିତି କିଛି ଭାବିବା ଦରକାର ନାହିଁ। ମୁଁ ଯେଉଁଟା କହିଲି ତାକୁ ଶୁଣିବା, ଆମର ରୁଚି ଅନୁସାରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଆମେ ଯେଉଁଟା ଭଲ ଭାବିଲେ ସେଇଟା କରିବା। ଭାବିବା ନାହିଁ ଯେ ଆମେ କିଛି ଏଇଟା ଅନ୍ୟମାନେ କେହି ଜାଣିନାହାନ୍ତି ଆଉ ମୁଁ ସବୁ ଜାଣିଛି, ତେଣୁକରି ମୁଁ କହୁଛି, ଏଭଳିଆ ନୁହଁ। ଏଭଳିଆ ମୁଁ ଅହଙ୍କାର ରୂପରେ କହୁନି। ମୁଁ କହୁଛି ଏଥିପାଇଁ ଯେ ଆମେ ସମସ୍ତେ ଯେମିତି ଠିକ୍ ଭାବେ କରିବା, ଏଇଟାକୁ ଦୃଷ୍ଟିରେ ରଖିକି ଆଉ ତାକୁ ଟିକେ ବର୍ଣ୍ଣନା କରିବା ପାଇଁ ମୁଁ କହୁଛି। ତା ମାନେ ନୁହେଁ ଯେ ଆମେ ଟିକେ ଟିକେ ବଦଳେଇ ପାରିବା, ଏହା ନୁହଁ। ଆମେ ଟିକେ ଟିକେ ବଦଳେଇ ପାରିବା। କିନ୍ତୁ ବାହ୍ୟ ପ୍ରାଣାୟାମ କରୁ, ଉଜ୍ଜାୟୀ ପ୍ରାଣାୟାମରେ ଆମେ କେତେ ଜଣ କହୁଛୁ ନେବା ଆଉ ଛାଡ଼ିବା, ଆଉ କେତେ ଜଣ କହନ୍ତି ନା, ଆମେ କ'ଣ କରୁ, ନେବା, ନେବା ପରେ ଆମେ ଡାହାଣ ନାକପୁଡ଼ାକୁ ବନ୍ଦ କରିକି ବାଁ ପୁଡ଼ାରେ ଛାଡ଼ିବା। ତ ଏଭଳିଆ ଯେଉଁ ସାମାନ୍ୟ ଟିକେ ଟିକେ ପରିବର୍ତ୍ତନ ହେଲେ ବି କିଛି ଅସୁବିଧା ନାହିଁ, ଆମେ ତାକୁ ଗ୍ରହଣ କରିକି ନେବା, ଏଟାକୁ ମନରେ ନେବା। ତ ବେଳେବେଳେ ଆମେ ସବୁବେଳେ ଭୁଲ କରୁ କ'ଣ ନା, ଇଏ ଭୁଲ କହିଦେଲେ, ଇଏ ଠିକ୍ କହିଦେଲେ, ଇଏ ଆକାର ହେଲା ନାହିଁ, ଏଭଳିଆ କେବେ ନେବା ନାହିଁ। ସିଏ ଯେଉଁଟା ଆମେ ତାଙ୍କୁ ଭଲ ବୋଲି ଭାବିଲେ ତାକୁ ଗ୍ରହଣ କରିବା। ଆଉ ସମସ୍ତେ ଯେଉଁଟା କହନ୍ତି ପ୍ରାୟତଃ ଠିକ୍ କହନ୍ତି, କିଏ ଭୁଲ କରନ୍ତି ନାହିଁ। ତ ବର୍ତ୍ତମାନ ଏସବୁ ଆମର ପ୍ରାରମ୍ଭିକ ସରିଲା। ତ ବର୍ତ୍ତମାନ ଆମର ପ୍ରାରମ୍ଭିକ ସରିଲା ପରେ ଏବେ ମୁଁ ଡେମନଷ୍ଟ୍ରେସନ୍ କରିବି। ଆଉ ଯେଉଁ ଡେମନଷ୍ଟ୍ରେସନରେ ମୁଁ ଏବେ କ'ଣ କରିବି, ପ୍ରଥମେ ଯେଉଁ ପ୍ରାଣାୟାମ ଗୁଡ଼ାକ କରିବି ମୁଁ ତା'ର ନାଁ ଗୁଡ଼ାକ କହୁଛି, ଆମେ ସମସ୍ତେ ଭଲକି ଶୁଣିବା, ଆଉ ଯଦି ପାରିବା ଆମେ ପାଖରେ କାଗଜ କଲମ ଲେଖିବା। ପ୍ରଥମେ ହେଉଛି ଆମର, ପ୍ରଥମେ 1 ମିନିଟ୍ ନୀରବରେ ରହିକି, ସ୍ଥିତିରେ ରହିକି ଶ୍ୱାସ ଧୀରେ ଧୀରେ ନେବା, ଧୀରେ ଧୀରେ ଛାଡ଼ିବା, ଧୀରେ ଧୀରେ ନେବା, ଧୀରେ ଧୀରେ ଛାଡ଼ିବା 1 ମିନିଟ୍। ତାପରେ 1 ମିନିଟ୍ ପରେ ଆମେ ପୁଣି 3 ଥରରୁ 5 ଥର ସ୍ୱାଭାବିକ ଶ୍ୱାସ ନିଶ୍ୱାସ ଛାଡ଼ିବା। ତାପରେ ଆମେ ଗୋଟେ ପରେ ଗୋଟେ ପ୍ରାଣାୟାମ କରୁଥିବା। ପ୍ରତି ପ୍ରାଣାୟାମ ମଝିରେ ଆମେ ଯେଉଁ ସମୟ ଟିକେ ଦେବା, ସମୟ ଅନ୍ତର ଯେଉଁ କରିବା, ସେଇଟା 3 ଥରରୁ 5 ଥର ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ନେବା। ଯିଏ ଚାହିଁଲା 3 ଥର ନେଲା, ଯିଏ ଚାହିଁଲା 2 ଥର ନେଲା, ଯିଏ ଚାହିଁଲା 5 ଥର ନେଲା, ସେଥିପାଇଁ କିଛି ଅସୁବିଧା ନାହିଁ। ଯିଏ ଟିକେ ଅଧିକା କଷ୍ଟ ଅନୁଭବ କରୁଛି ସିଏ 4 ଥର 5 ଥର ଶ୍ୱାସ ନେଇକରି ତାପରେ ସ୍ୱାଭାବିକ ସ୍ଥିତିକି ଆସିବ, ମାନେ କଷ୍ଟ ହେବନି କରିବ। ଏଇଟା ଏଇଥିପାଇଁ ଆମେ ପଢ଼ିଥିଲୁ, ଆମେ କହିଥିଲୁ ଯେ ପ୍ରତି ପ୍ରାଣାୟାମ ଆମେ କଲାବେଳକୁ କଷ୍ଟ ହେବା ଦରକାର ନାହିଁ, ଆଉ ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ଏଇଟା ହେଉଛି ଗୋଟେ ଉପାୟ। ଆଉ ଏଇଟା ହେଉଛି ଆମେ ସବୁ ଜାଣିଲେ। ତ ବର୍ତ୍ତମାନ ଆମର କ'ଣ କ'ଣ ପ୍ରାଣାୟାମ କରିବା ମୁଁ ତାକୁ କହୁଛି। ପ୍ରଥମେ ଭସ୍ତ୍ରିକା କରିବା। ତାପରେ ଏ ଯେଉଁ ପ୍ରାଣାୟାମର ଯେଉଁ ଇଏଟା ଅଛି, ଯେଉଁଟାକି ଆମକୁ ବି ରାମଦେବ ବି କହନ୍ତି, ପ୍ରାଣାୟାମ ଯେଉଁ ଅଛି ଭସ୍ତ୍ରିକା, ଭସ୍ତ୍ରିକା ପରେ ବାହ୍ୟେ, ବାହ୍ୟରୁ ଏଇଟା ହେଉଛି ବାହ୍ୟେ ପ୍ରାଣାୟାମ। ଭସ୍ତ୍ରିକା 1 2 ବାହ୍ୟେ। ତାପରେ 3 ହେଲା ଅଗ୍ନିସାର, ତାପରେ 4 ହେଲା ଉଜ୍ଜାଇ, ତାପରେ 5 ହେଲା ଅନୁଲୋମ ବିଲୋମ, ତାପରେ 6 ହେଲା ଭ୍ରାମରୀ, ତାପରେ 7 ହେଲା ଉଦ୍ଗୀତ। ଉଦ୍ଗୀତ ମାନେ ଯେଉଁ ଓଙ୍କାର। ତ ପ୍ରଥମେ ପୁଣି ଆଉ ଥରେ କହୁଛି, ପ୍ରଥମେ ହେଲା ଆମର ଭସ୍ତ୍ରିକା, ତାପରେ ହେଲା ବାହ୍ୟ ପ୍ରାଣାୟାମ, ତାପରେ ଆମେ କରିବା ୟାର ଟିକେ କ୍ରମଟାକୁ ଅଲଗା କରିପାରିବା, କିନ୍ତୁ ପ୍ରଥମେ ଭସ୍ତ୍ରିକା ଆଉ ବାହ୍ୟକୁ ଠିକ୍ କରିବା, ତାପରେ ଯେଉଁ 3 4କୁ ଆଗ ପଛ କରିପାରିବା, ବା ନହେଲେ ଏମିତି କଲେ ବି ଭଲ। ତାପରେ ଆମେ କରିବା ଅଗ୍ନିସାର, ଅଗ୍ନିସାର ପରେ ଆମେ ଆସିଲେ ଉଜ୍ଜାଇ। ଉଜ୍ଜାଇ ପରେ ଆମେ କରିବା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ପରେ ଆମେ କରିବା ଭ୍ରାମରୀ। ଭ୍ରାମରୀ ପରେ ଆମେ କରିବା ଉଦ୍ଗୀତ। ତ ଏତିକି ଆମେ ପ୍ରାଣାୟାମ କରିବା। ତ ସମସ୍ତେ ଆମେ ଜାଣିଗଲେ। ତ ବର୍ତ୍ତମାନ ଆମେ କରିବା। ଏବେ ମୁଁ ଖାଲି ଡେମନଷ୍ଟ୍ରେସନ୍ କରିବି ପ୍ରତି ପ୍ରାଣାୟାମର, ଆଉ କେତେ ସମୟ କରିବା ତା ଆଲୋଚନା କରି କହିବି। ଆଉ ପ୍ରତି ପ୍ରାଣାୟାମର ଆଉ ଲାଭ କ୍ଷତି ଆମେ ଆଉ ଗୋଟେ ପୁଣି ଅନ୍ୟ ଗୋଟେ କେସେଟ୍ରେ ଆମେ ତାକୁ ଶୁଣିବା, ଅନ୍ୟ ସମୟରେ ଶୁଣିବା। ତ ବର୍ତ୍ତମାନ ଆମେ କରିବା ଭସ୍ତ୍ରିକା। ତ ଭସ୍ତ୍ରିକାକୁ ମଧ୍ୟ ଆମେ ବିଭିନ୍ନ ଯୋଗଗୁରୁ ବା ଯୋଗ ଶିକ୍ଷକ ମଧ୍ୟ ଅଲଗା ଅଲଗା ଭାବରେ କହନ୍ତି, କିନ୍ତୁ ସେଇଟା କିଛି ଯେଉଁଟା କଲେ ବି କିଛି କ୍ଷତି ନୁହଁ। କେତେଜଣ କହନ୍ତି ଯେ ଏମିତି ହାତ ଆମେ ନିଶ୍ୱାସ ନେଇକରି ଟେକିବା, ତାପରେ ହାତ ତଳକୁ ଆଣିଲା ବେଳକୁ ନିଶ୍ୱାସ ଛାଡ଼ିବା, ସାଙ୍ଗେ ସାଙ୍ଗେ ଛାଡ଼ିବା। ତ ଏମିତିକା କହନ୍ତି। ଆଉ କେତେ ଜଣ କହନ୍ତି ଆମେ ଶ୍ୱାସ ଜୋରରେ ନେଇକି ଏମିତି ସ୍ଥିତିରେ ରଖି ଏମିତି ବି କରିପାରିବା। କିନ୍ତୁ ଏଇଟା ହେଉଛି ଏମିତି ହାତ ନେଇକି ହାତ ଆଣିଲା ପରେ ଅଟୋମେଟିକ୍ ଆମର ଛାଡ଼ିବା କ୍ରିୟାଟା ସହଜ ହେଉଛି। ତେଣୁ ଏଇଟା ହେଉଛି ଭସ୍ତ୍ରିକା ପାଇଁ ଲାଭଦାୟକ। ଆଉ ଯେଉଁଟା କଲେ ବି ଯେଉଁ ପ୍ରକାର ବି ଆମେ କରିପାରିବା। ଏଇଟା ଆମର କାମ ହେଉଛି କ'ଣ? ଶ୍ୱାସକୁ ଜୋରରେ ନେବା ଆଉ ଗୋଟେ ଝଟକାରେ ଛାଡ଼ିବା, ଏଇଟା ହେଉଛି ତା'ର ଲକ୍ଷ୍ୟ। ତ ସେଥିପାଇଁ ଆମେ ତ ଏଇଟାକୁ ଆମେ କରିବା 20 ଥର। କେତେ ଜଣ କହନ୍ତି 10 ଥର, କେତେ ଜଣ କହନ୍ତି 20 ଥର କରିବା, ଆଉ ଥରେ ତାକୁ ଦ୍ୱିତୀୟ ରାଉଣ୍ଡରେ ଆଉ ଥରେ 20 ଥର କରିବା। ସେଇଟା ହେଉଛି ସମୟ ଅନୁସାରେ ଆଉ ଲୋକ ଅନୁସାରେ ପରିସ୍ଥିତି ଅନୁସାରେ ବଦଳିପାରେ। ତ ଏଇଟା ହେଉଛି ଆମର, ଏଇଟା ହେଉଛି ପରମ ଭସ୍ତ୍ରିକା ପ୍ରାଣାୟାମ। ବର୍ତ୍ତମାନ ମୁଁ 5 ଥର କଲି। ତ ଭସ୍ତ୍ରିକା ସରିଲା ପରେ ବର୍ତ୍ତମାନ ଆମେ ଯିବା ତ ଭସ୍ତ୍ରିକା ପ୍ରାଣାୟାମ ସମୟରେ ଆମର ମୁଦ୍ରା ରହିଲା ଜ୍ଞାନ ମୁଦ୍ରାରେ। ଆଉ ଏଇ ସମୟରେ ଏଇଟା ଆମେ କଲେ ଆରମ୍ଭରେ ଜ୍ଞାନ ମୁଦ୍ରାରେ ରହିଲେ। ଜ୍ଞାନ ମୁଦ୍ରା ହେଉଛି ଆମର ଦୁଇଟା ଆଙ୍ଗୁଠି, ବୃଦ୍ଧ ଆଙ୍ଗୁଠି ଆଉ ପ୍ରଥମ ଆଙ୍ଗୁଠି ରହିଲା, ଅନ୍ୟ ତିନିଟା ଆଙ୍ଗୁଠି ସିଧା ରଖିଲେ ଆଉ ଆଣ୍ଠୁ ଉପରେ ରଖିଲେ ଆଉ କହୁଣୀକୁ ଭାଙ୍ଗିକି ଶରୀର ଆଡ଼କୁ ନେଇକି ରଖିଲେ ଏଇଭଳିଆ। ତ ଏମିତି ବି କେତେ ଜଣ କରନ୍ତି। କିନ୍ତୁ ଆମର କ'ଣ ହେଉଛି, ପ୍ରାଣାୟାମ କଲାବେଳକୁ ଶରୀରକୁ ଯେତେ ରିଲାକ୍ସ କରିବା, ଯେତେ ସରଳ କରିବା ସେତେ ଭଲ। ତେଣୁ କୌଣସି ଜିନିଷ ଟାଣିକି କରିବା ନାହିଁ, ଏଇଟା ହାଲକାରେ କରିବା। ଏଇଟା ହେଲା ଭସ୍ତ୍ରିକା। ତାପରେ ଆମେ କରିବା ପରବର୍ତ୍ତୀ ପ୍ରାଣାୟାମ କପାଳଭାତି। ତ କପାଳଭାତି କଲାବେଳକୁ ଆମେ ଆଉ ଗୋଟେ ମୁଦ୍ରାକୁ ନେବା। ତ ଏଇ ଯେଉଁ ହେଉଛି ଏଇ ମୁଦ୍ରାରେ ଆମେ କରିବା। ଏଇଟା ହେଉଛି ବାୟୁ ମୁଦ୍ରା, ୟା ନାଁ ହେଉଛି ବାୟୁ ମୁଦ୍ରା। ଏଇ ଯେଉଁ ଅଛି ଆଙ୍ଗୁଠିକୁ ରଖିକି ତା ଉପରେ ବୁଢ଼ା ଆଙ୍ଗୁଠିକୁ ଦବେଇକି ରଖିବା, ବୁଢ଼ା ଆଙ୍ଗୁଠିକୁ ପ୍ରେସର ଦେଇକି। ତ ଏଇ ମୁଦ୍ରାରେ କରିକି ତ ଆମର ଜାଣିଛେ ଆମେ ଭସ୍ତ୍ରିକା ପ୍ରାଣାୟାମ ପରେ ଆମେ ଯେଉଁ କଲେ କପାଳଭାତି। ତ କପାଳଭାତି ପ୍ରାଣାୟାମ କଲାବେଳକୁ ଆମେ କେବଳ ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ନାହିଁ। ଆଉ ସେ ଅଟୋମେଟିକ୍ କିଛି କିଛି ବାୟୁ ଶରୀର ଭିତରୁ ଯିବ। ଆମର ଲକ୍ଷ୍ୟ ରହିବ କେବଳ ଶ୍ୱାସ ଛାଡ଼ିବା। ତ ୟାକୁ ପୁଣି ତିନି ପ୍ରକାର ଭାବରେ କରାଯାଇପାରେ। ଗୋଟେ ହେଉଛି କ୍ଷିପ୍ର, ଆଉ ଗୋଟେ ହେଉଛି ମଧ୍ୟମ, ଆଉ ଗୋଟେ ହେଉଛି ଧୀର। ତ ଆମେ ମଧ୍ୟମ ଗତିରେ କରିବାଟା ଭଲ। ଆଉ ଯେଉଁମାନଙ୍କର ଯୁବକ ଅଛନ୍ତି ସେମାନେ କ୍ଷିପ୍ର ଗତିରେ କରିପାରିବେ। ଯେଉଁମାନେ 40 ବର୍ଷରୁ ଅଧିକା ସାଧାରଣତଃ ସେମାନେ ମଧ୍ୟମ ଗତିରେ କଲେ ଭଲ। କାହିଁକି ଏଇଟା ହେବା ଦ୍ୱାରା ଆମର ହାର୍ଟର ଫଙ୍କସନ୍ଟା ବଢ଼ିଯାଏ। ତେଣୁ ଆମେ ସାଙ୍ଗେ ଇମିଡ଼ିଏଟଲି ଆମର ବ୍ଲଡ଼ ପ୍ରେସର ବି ବଢ଼େ। ତେଣୁ ଆକୁ ଦୃଷ୍ଟିରେ ରଖିବା। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଟିକେ ଅଧିକା ଅଛି ତାକୁ ଆମକୁ ଆମେ ଧୀର ଗତିରେ କରିବା। ତ ଧୀର ଗତିରେ ମଧ୍ୟ ଅତି ଧୀର ଗତିରେ ମଧ୍ୟ କରିପାରିବା। ମାନେ ତାର ଯେଉଁ ଗେପ୍ଟା ଅଛି, ଆମେ ଗୋଟେ କପାଳଭାତିର ଯେଉଁ କ୍ରିୟାର ପରେ ପରବର୍ତ୍ତୀ ସମୟ କଲାବେଳକୁ ଆମେ ଗୋଟେ ସେକେଣ୍ଡ ଅନ୍ତରରେ କରିବା, ମାନେ ମିନିଟକୁ 60 ଥର ଏଭଳିଆ। ମୁଁ ଏବେ ବର୍ତ୍ତମାନ ମିନିଟଟିଏ ବର୍ତ୍ତମାନ ମୁଁ କରିକି ଦେଖେଇବି। କରି ଯେଉଁ ସେକେଣ୍ଡ କଣ୍ଟା ଯେମିତି ଘୁରୁଛି ସେଭଳିଆ କରାହେବ। ବର୍ତ୍ତମାନ ଅଧ ମିନିଟ୍ କଲି, 30 ଥର କଲି। ତ ଏଇ ସମୟରେ ଆମେ କଲାବେଳକୁ ଦୃଷ୍ଟି ଦେବା, ଆମର ନାକ ବାଟେ ଝଟକାରେ ଆମେ ଶ୍ୱାସକୁ ଛାଡ଼ିବା। ଆଉ ସେ ସମୟରେ ଆମେ ଦେଖିବା ଦୁଇଟା ଯାକ କ୍ରିୟା ଏକା ସାଙ୍ଗେ କରିବା। ଇଆଡ଼େ ନାକ ବାଟେ ଆମେ ଶ୍ୱାସକୁ ଛାଡ଼ିବା, ଦୁଇରେ ପେଟକୁ ମଧ୍ୟ ଆମେ ସଂକୁଚିତ କରିକି ପେଟକୁ ଟାଣିକି ରଖିବା। ତ ଏଭଳି ଆମେ କରିବା, ଏଇଟାକୁ ଆମେ ଦୃଷ୍ଟିରେ ଦେବା, ଏକା ସାଙ୍ଗେ ହେବ। ଆଉ ଯଦି ଆକୁ ଆମେ ଦୃଷ୍ଟିରେ ଦେବା ନାହିଁ, ତାହେଲେ କ୍ରିୟାଟା ଅସମ୍ପୂର୍ଣ୍ଣ ହେଇଯିବ। ଖାଲି ଯଦି ଆମେ ଦେଖ, ବର୍ତ୍ତମାନ ଏବେ ମୁଁ ଖାଲି ନିଶ୍ୱାସ ଛାଡ଼ିଲି, ପେଟକୁ କଲିନି, ପେଟକୁ କିଛି ନ କଲେ ମଧ୍ୟ ସେ ଟିକେ ଯିବ, କିନ୍ତୁ ପୂର୍ଣ୍ଣ ଭାବେ ଭିତରକୁ ଯିବନି। ଏବେ ମୁଁ ଯେଉଁ ଦୁଇଥର କଲି, କେବଳ ଶ୍ୱାସ ଛାଡ଼ିଲି। ବର୍ତ୍ତମାନ ଦେଖ, ମୁଁ ପୁରା କରିବି। ଏବେ ଯେଉଁ ଦୁଇଥର କଲି, ସରି, ଆଉ ଶ୍ୱାସ ଛାଡ଼ିବା, ପେଟ ଆଉ ନାକର କ୍ରିୟାଟାକୁ ମିଶେଇକି କଲି। ତ ଏଇଟା ହେଉଛି କପାଳଭାତିର ସ୍ଥିତି। ତ ଏଇଟାକୁ ଆମେ କରିବା। ତ ସମସ୍ତେ ମନେ ରଖିବା ଦରକାର, ମିନିମମ୍ ଆମେ ଆକୁ 5 ମିନିଟ୍ କରିବା ଦରକାର। 5 ମିନିଟ୍ରୁ ଆମେ ଯଦି କମ୍ କଲେ ଆର କିଛି ଲାଭ ପାଇବା ନାହିଁ। ଆଉ ଯେଉଁମାନଙ୍କର ରୋଗ ଅଛି, ଷ୍ଟୋନ୍ ଅଛି, ଫାଇବ୍ରଏଡ଼୍ ଅଛି ଇତ୍ୟାଦି ଅଛି, ଏମାନେ ଆକୁ 5 ମିନିଟ୍ରୁ ବଢ଼େଇକି 10 ମିନିଟ୍ କରିବା। ତ ପ୍ରଥମେ ଆରମ୍ଭରେ 5 ମିନିଟ୍ କରିବା, ତ ଗୋଟେ 10 ଦିନ 15 ଦିନ ପରେ ଆମେ 10 ମିନିଟ୍କୁ ନେବା। ତାପରେ ଆମେ କ'ଣ କରିବା, ଦିନକୁ ଯେଉଁ ଥରେ କରୁଥିଲେ ଦିନକୁ 2 ଥର କରିବା। ଆଉ ଯାହାର ଷ୍ଟୋନ୍ ଅଛି, ମୁଁ ତ ବ୍ରହ୍ମପୁରରେ ମୋର ଗୋଟେ ପେସେଣ୍ଟକୁ ମୁଁ ତାକୁ କହିଲି, ତ କହିଲା ପରେ ସିଏ କ'ଣ କଲା, ତାକୁ ସେ ବାରମ୍ବାର ବାରମ୍ବାର ପାଣି ପିଇଲା, ଆଉ ସେ କୋଳଥ ସିଝା ପାଣି ଖାଇଲା। ତାପରେ ତାକୁ ଯେ ପ୍ରାଣାୟାମ ଦିନକୁ 4 ଥର କଲା। ତାକୁ କହିଲି ମୁଁ ବିଶେଷ କରି ଖାଲି କପାଳଭାତି କରେ, ତ କପାଳଭାତି ସିଏ 4 ଥରରୁ 5 ଥର କଲା। ଆଉ ତାପରେ ଦେଖିଲା ବେଳକୁ ତାର 3-4 ଦିନ ପରେ ତାର ଯେତେବେଳେ ପେଲଭିକ୍ ପୋର୍ସନରେ, ଲୋୟର ପୋର୍ସନରେ ତାର ଯେଉଁ ଷ୍ଟୋନ୍ଟା ଥିଲା, ସେ ବାହାରିକି ଆସିଲା। ବାହାରିକି ଆସିଲା ବେଳକୁ କଷ୍ଟ ହେଲା, ସେ ଜାଣିପାରିଲା ଖଣ୍ଡ ଖଣ୍ଡ ହେଇକି ସେ ବାହାରିକି ଆସିଲା। ତାହେଲେ ଏଇଥିରେ ନା ନିଶ୍ଚିତ ଭାବେ ଲାଭ ଅଛି। ଫାଇବ୍ରଏଡ଼୍ ଯେଉଁଟା ଥିବ ତାର ଫାଇବ୍ରଏଡ଼୍ ବି ଆସ୍ତେ ଆସ୍ତେ କମ୍ ହେଇ ସାଇଜ୍ କମି କମି ତାର ପୁରା କମିଯିବ। ତ ଏଇଟା ହେଉଛି କପାଳଭାତି, ଏମିତି ଗୋଟେ ପ୍ରାଣାୟାମ, ଆକୁ କହନ୍ତି ପ୍ରାଣାୟାମର ରାଜା। ଆଉ ଇଏ ସବୁ ରୋଗ ପାଇଁ ପ୍ରାୟ ଇଏ କାମ ଦେବ, କେଉଁଟା ପାଇଁ କାମ ନ ଦେବ ଏମିତି ନାହିଁ। କିନ୍ତୁ କେବଳ ଖାଲି ଗୋଟେ ପ୍ରତିଷେଧକ ଅଛି, ଯାହାର ବେଶୀ ବ୍ଲଡ଼ ପ୍ରେସର ଅଛି, ହାଇପର ଟେନସନ୍ ଅଛି, ସେମାନେ ଆକୁ ଟିକେ ଧୀରେ କରିବେ, ଜାଗ୍ରତରେ କରିବେ, ଆଉ କୌଣସି ଶିକ୍ଷକଙ୍କୁ ଟିକେ ପଚାରିକି କରିବେ, ତାହେଲେ ଅସୁବିଧା ହେବନି। ଏଇଟା ବର୍ତ୍ତମାନ କପାଳଭାତି ଗଲା। ତ ବର୍ତ୍ତମାନ ଆମେ ଆସିବା ବାହ୍ୟ ପ୍ରାଣାୟାମ। ତ ବାହ୍ୟ ପ୍ରାଣାୟାମ କଲାବେଳକୁ ଆମେ କ'ଣ କରିବା, ଆମେ ଟିକେ ଦୃଷ୍ଟି ଦେବା। ତ ପ୍ରଥମେ ବାହ୍ୟ ପ୍ରାଣାୟାମରେ ଆମର କ'ଣ ଅଛି, ତ୍ରିବନ୍ଧ ସହ ଆମେ କରିବା। ତ୍ରିବନ୍ଧ ସହ ପ୍ରାଣାୟାମ କରିବା ଅର୍ଥାତ୍ ଆମେ କ'ଣ କରିବା, ଶ୍ୱାସଟାକୁ ପ୍ରଥମେ ଛାଡ଼ିଦେବା। ସ୍ଥିତି ରହିଲା, ଶ୍ୱାସକୁ ଆଗ ନେଲେ, ନେଇକିରି ତାକୁ ପୁରା ଛାଡ଼ିଦେଲେ, ପୁରା ଶ୍ୱାସ ଛଡ଼ା ହେଇଗଲା। ଛଡ଼ା ହେଇଗଲା ପରେ ତାପରେ ମଳଦ୍ୱାର ମୂଳବନ୍ଧ, ତାପରେ ପେଟ ବା ନାଭିଚକ୍ର ଉଡ୍ଡୀୟାନ ବନ୍ଧ, ତାପରେ ଏଇଟା ହେଉଛି ଯେଉଁ ଗଳା, ଏଇଟା ହେଉଛି, ଏଇଟାକୁ ମଧ୍ୟ ଏ ଯେଉଁ ତିନିଟା ଯାକକୁ ସଂକୁଚିତ କରିକି ରଖିବା, ତାକୁ ବନ୍ଦ କରିବା। ଏ ଯେଉଁ ତିନିଟା ଯାକ ବନ୍ଧକୁ ବନ୍ଦ କରିବା, ପୁରା କନଷ୍ଟ୍ରିକ୍ଟ କରିବା। ତ ଏଇଟା ପାଇଁ କ'ଣ କରିବା, ଶ୍ୱାସ ଛାଡ଼ିବା, ତାପରେ ମଳଦ୍ୱାରକୁ ପୁରା ଟାଣିକି ରଖିକି ଉପରକୁ ଟାଣିକି ରଖିବା, ତାପରେ ନାଭି ଚକ୍ରକୁ ଭିତରକୁ ଟାଣିବା, ଆଉ ତାପରେ ଥୋଡ଼ିଟାକୁ ଛାତିରେ ଲଗାଇବା। ତ ଏଇଟା ହେଉଛି ତାର ସ୍ଥିତି। ଏଇ ଯେଉଁ ସ୍ଥିତି ଯେଉଁ ଅଛି, ଶେଷ ସ୍ଥିତିରେ ଆମେ ଯେତେବେଳେ କରିବା, ତ ସେଇ ସମୟରେ ଆମେ ସେ ଶେଷ ସ୍ଥିତିରେ ଯେଉଁ ଅଛି, ଆମେ ଏଇ ଯେଉଁ ସ୍ଥିତିଟାକୁ କରିବା, ତ ସେଇଟାକୁ କ'ଣ କରିବା, ଏ ସ୍ଥିତିଟାକୁ ଯେଉଁ ଆମେ କରିବା ସେ ସମୟରେ ଆକୁ ଲାଷ୍ଟ ଯେଉଁ ଶେଷଟାକୁ ଆମେ ଯେଉଁ କରିବା, ଯେଉଁ ବାହ୍ୟ ପ୍ରାଣାୟାମ, ଏଇଟାକୁ ଗୋଟେ ମିନଟ୍ ଅନବରତ ଭାବେ ଗୋଟେ ମିନଟ୍ ତାକୁ ରଖିବା। ତାପରେ ଆସ୍ତେ ଆସ୍ତେ ମୁଣ୍ଡକୁ ଉଠେଇବା, ଶ୍ୱାସ ନେବା, ତାର ଲାଭ ପାଇବା। ଆଉ ଯାହା ଯିଏ ରଖିପାରୁନି ମିନିଟ୍, ଅଧ ମିନିଟ୍ ରଖିବା, ମିନିଟ୍ ନୁହଁ ତ ଅଧ ମିନିଟ୍ ରଖିବା ବା 30 ସେକେଣ୍ଡ ରଖିବା। ଯିଏ ପାରୁନି ସିଏ ତାର ଆଉ ଟିକେ କମ୍ ସମୟ ରଖିବା, ବା ଯିଏ ପାରୁନି ସିଏ 10 ଗଣିଲା ଯାଏଁ ରଖିବା, ବା 15 ଗଣିଲା ଯାଏଁ ରଖିବା, ବା 20 ଗଣିଲା ଯାଏଁ ରଖିବା। ତ ଏଇଭଳିଆ ନିଜର ସୁବିଧା ଅନୁଯାୟୀ ରଖିବା। ତାପରେ ମୁଣ୍ଡ ଉଠେଇ ଉଠେଇ ଛାଡ଼ିବା। ତ ଏଇ ସମୟରେ ଆମେ ଯେମିତି ମୁଁ କହିଲି, ଭସ୍ତ୍ରିକା ପରେ ଆମେ ଯେତେବେଳେ କପାଳଭାତି କଲୁ, କପାଳଭାତି ସମୟରେ ଆମର ଦୃଷ୍ଟିଟା ଦି ଭ୍ରୁଲତା ମଝିରେ ନ ରଖିକି ଆମର ନାଭି ଚକ୍ର ରଖିବା। ତ ବର୍ତ୍ତମାନ ବାହ୍ୟ ପ୍ରାଣାୟାମରେ ଆମେ କ'ଣ କରିବା, ଆମର ଦୃଷ୍ଟି ଭ୍ରୁଲତା ଦି ମଝିରେ, ଦି ଆଖି ଭ୍ରୁଲତା ମଝିରେ, ଦି ଭ୍ରୁଲତା ମଝିରେ ନ ରଖି ଆମର ମଳଦ୍ୱାର ପାଖରେ ମୂଳବନ୍ଧ ଯେଉଁ ଅଛି, ସେ ମୂଳଦ୍ୱାର ପାଖରେ ଆମର ଦୃଷ୍ଟିକି ରଖିବା। ତାକୁ ଆମେ ମନରେ ସେଇଠିକି ରଖିବା, ମନଟା ସେଇଠିକି ନେବା। ତାମାନେ ଆମର ଯଦି କ୍ରିୟାଟା ଟିକେ ଖରାପ ହେବନି। ଆଉ ସମୟ ସମୟ ଆମେ ଦେଖିଲା ବେଳକୁ ଦେଖିବା ବେଳେବେଳେ ଆମର ମଳଦ୍ୱାରଟା ଟିକେ ଟିକେ ଲୁଜ୍ ହେଇଯାଉଛି, ଖସି ଯାଉଛି। ତ ତାକୁ ଆମେ ସଜାଗ ହେଇକି ପୁଣି ଆକୁ ଟାଣିକି ତାକୁ ରଖୁଥିବା। ତ ଏମିତି ପୁରା ଟାଣିକି ଏମିତି କିଛି ସମୟ ରଖିବା। ଏ ଯେଉଁ ବାହ୍ୟ ପ୍ରାଣାୟାମ, ୟା ଦ୍ୱାରା ବି ବହୁତ ଅଶେଷ ଲାଭ ଅଛି। କ'ଣ କ'ଣ ଲାଭ ଅଛି ଆମେ ଅନ୍ୟ ଇଏରେ ଶୁଣିବା। ଏଇଟା ହେଲା ଆମର ବାହ୍ୟ ପ୍ରାଣାୟାମ। ତ ଏହା ପ୍ରତି ପ୍ରାଣାୟାମ ମଝିରେ ଆମେ 3 ଥରରୁ 5 ଥର ସ୍ୱାଭାବିକ ନିଶ୍ୱାସ ନେବା। ଆଉ ଏଇଟା ହେଉଛି ଆମର ତ ବାହ୍ୟ ପ୍ରାଣାୟାମ କଲାବେଳକୁ ଆମେ ଏଇଟା ହେଉଛି ଆମର ଆଉ ଗୋଟେ ମୁଦ୍ରାରେ ଆମେ ରଖିକି କରିବା। ଏଇଟା ହେଉଛି ପୃଥିବୀ ମୁଦ୍ରା। ଏଇଟା ହେଉଛି ଆମର ପୃଥିବୀ ମୁଦ୍ରାରେ ରଖିକି କରିବା। ଏଇ ମୁଦ୍ରାରେ ରଖିକି আমরা ମୁଦ୍ରା ରଖିଲେ, ସ୍ଥିତି ରଖିଲେ, ଦୃଷ୍ଟି ରଖିଲେ ମଳଦ୍ୱାରରେ ରଖିକି କରିବା। ଏଇଟା ହେଲା ଆମର ବାହ୍ୟ ପ୍ରାଣାୟାମ। ତ ଏଇଟା ଆମେ 3 ଥରରୁ 5 ଥର କରିପାରିବା, ମିନିମମ୍ 3 ଥର କରିବା ଦରକାର। ତ ଏଇ ପ୍ରାଣାୟାମ ବର୍ତ୍ତମାନ ସରିଲା ପରେ ଆମେ ଏବେ ଯିବା ଅଗ୍ନିସାର ପ୍ରାଣାୟାମ ବା ଅଗ୍ନିସାର କ୍ରିୟା। ଏଇ ଯେଉଁ ପ୍ରାଣାୟାମ କଲାବେଳକୁ ଆମେ ଏଇଟା ହେଉଛି ଆମେ ଏଇଟାକୁ ମୁଁ ଯେଉଁ କହିଥିଲି ଏଇଟା ପୃଥିବୀ ମୁଦ୍ରା, ତାପରେ ଏଇଟା ଆମର ଆକାଶ ମୁଦ୍ରା, ତାପରେ ଯେଉଁ ପ୍ରଥମେ ଭୁଲ କହିଥିଲି ଏଇଟା ହେଉଛି ଆକାଶ ମୁଦ୍ରା ଆମର ବାହ୍ୟ ପ୍ରାଣାୟାମ, ତାପରେ ଏବେ ଆସିବ ପୃଥିବୀ ମୁଦ୍ରା। ତ ପୃଥିବୀ ମୁଦ୍ରାରେ ଆମେ ଅଗ୍ନିସାର ପ୍ରାଣାୟାମ କରିବା। ଯେକୌଣସି ମୁଦ୍ରାରେ କରିପାରିବା, କିନ୍ତୁ ଆମେ ବଦଳାଇବା, ଏଇଟା ହେଉଛି କଥା। ତ ଏଇ ଯେଉଁ ଅଗ୍ନିସାର ପ୍ରାଣାୟାମ ଏଇ ଯେଉଁ ମୁଦ୍ରା କରିବା, ଏଇ ସମୟରେ ଆମର ଶ୍ୱାସକୁ ଛାଡ଼ିବା। ବାହ୍ୟ ପ୍ରାଣାୟାମରେ ଶ୍ୱାସକୁ ଛାଡ଼ିକି କରିବା, ଆଉ ଅଗ୍ନିସାର ପ୍ରାଣାୟାମରେ ମଧ୍ୟ ଶ୍ୱାସକୁ ବାହାରକୁ ଛାଡ଼ିକି କାର୍ଯ୍ୟ କରିବା। ତାପରେ ପେଟର ପୁରା ଅନ୍ତନାଳୀ ଆଉ ଭିତର ଅଂଶକୁ ତାକୁ ଘୂର୍ଣ୍ଣନ କରିବା, ବାଁକୁ ଡାହାଣକୁ, ଆଗକୁ ପଛକୁ। ତ ଏହି ସମୟ ଆମର ଦୃଷ୍ଟି ରହିଲା ନାଭିଚକ୍ର ପାଖରେ। ଯେମିତି ଆମର କପାଳଭାତିରେ ଦୃଷ୍ଟି ରହିଥିଲା ନାଭିଚକ୍ର, ଏଇଠି ମଧ୍ୟ ଆମର ନାଭିଚକ୍ର ଦୃଷ୍ଟି ରହିଲା। ତ କେତେ ଜଣ ଶିକ୍ଷକ ଏକଥା କହନ୍ତିନି, ତେଣୁ କିଏ ଭାବିବେନି ଯେ ଏଇଟା ମୁଁ ଭୁଲ କହୁଛି ବା ଶିଖଉଛି, ନିଜର ସୁବିଧା ପାଇଁ ଏଇଟା ମୁଁ କହୁଛି। ଏଇଟା ହେଉଛି ପ୍ରାକ୍ଟିକାଲି ଯେଉଁଟା ଆବଶ୍ୟକ। ଏଇଟା ଆମର ଅଗ୍ନିସାର ପ୍ରାଣାୟାମ ଏଭଳି ଆମେ 3 ଥର ବି 5 ଥର କରିପାରିବା। ତ ଏଇଟା ହେଲା ଅଗ୍ନିସାର ପ୍ରାଣାୟାମ। ପରେ ଆମେ ଆସିବ ତା ପରବର୍ତ୍ତୀ ପ୍ରାଣାୟାମକୁ ଆମେ ଯିବା ଉଜ୍ଜାଇ। ଉଜ୍ଜାଇ ପ୍ରାଣାୟାମକୁ ଆମେ ଆସିଲା ବେଳକୁ ଏଇଟା ଦେଖିଲା, ଏଇଟା ହେଉଛି ଜଳ ମୁଦ୍ରା। ତ ଏଇ ଯେଉଁ ଜଳ ମୁଦ୍ରା ହେଉଛି ଶେଷ କନିଷ୍ଠ ଆଙ୍ଗୁଠି ସହିତ। ତ ଏଇଥିରେ ଆମେ ଯେଉଁ କରିବା, ଏଇଥିରେ ମଧ୍ୟ ସେମିତି ଆମେ ରଖିବା। କ'ଣ କରିବା, ଏଇଥିରେ ମୁଦ୍ରା ରଖିଲେ ସ୍ଥିତି ସବୁ ସମୟରେ ଆମେ ଦେଖୁଥିବା ଅଣ୍ଟା, ବେକ, ଆଖି ବନ୍ଦ, ଏଇଟା ଆମର ବନ୍ଦ, ଏଇଟା ଆମର ଅବରତ ଅନବରତ ଚାଲିଥିବ। ଅଣ୍ଟା ସିଧା, ବେକ ସିଧା, ଆଖି ବନ୍ଦ। ଆଉ ଦୃଷ୍ଟିଟା ଆମର ବର୍ତ୍ତମାନ ଏବେ ଆମେ ପୁଣି ଦୁଇ ଭ୍ରୂଲତା ମଝିକୁ ଦୃଷ୍ଟି ରଖିବା। ତ ବର୍ତ୍ତମାନ ଆମେ ଏବେ କରିବା ବରୁଣ ମୁଦ୍ରା ବା ଜଳ ମୁଦ୍ରାରେ। ଏଇଟା କହିବେ ବରୁଣ ମୁଦ୍ରା ବା ଜଳ ମୁଦ୍ରା। ତ ଏଇ ଯେଉଁ ଜଳ ମୁଦ୍ରାରେ ଆମେ ରହିଲେ, ଏବେ ଆମେ ବର୍ତ୍ତମାନ କରିବା ଉଜ୍ଜାଇ ପ୍ରାଣାୟାମ। ତ ଉଜ୍ଜାଇ ପ୍ରାଣାୟାମରେ ଆମେ କ'ଣ କରିବା, ଆମର ଯେଉଁ ଅଛି ଫ୍ୟାରିଙ୍ଗସ୍, ଲ୍ୟାରିଙ୍ଗସ୍, ଆମର ଯେଉଁ ଅଛି ଥ୍ରୋଟ୍, ଏଇ ଯେଉଁ ଥ୍ରୋଟ୍ରେ ଆମେ ଗୋଟେ ଶବ୍ଦଟାକୁ ନେଇକରି ଶବ୍ଦଟାକୁ ଘର୍ଷଣ କରାଇବା। ତ ଏମିତି ଘର୍ଷଣ କରିବା, ଏଇ ସମୟରେ ଆମେ ନିଶ୍ୱାସ ନେଇ ନେଇ ଘର୍ଷଣ କରାଇବା। ଆଗରୁ ମୁଁ କହିଥିଲି କେଉଁଟାରେ ଛାଡ଼ିଲେ, କେଉଁଟାରେ ନିଶ୍ୱାସ ନେବା ଛାଡ଼ିବା କିଛି କରିବାନି, ନେବା ଛାଡ଼ିବା କରିବା, କେଉଁଟାରେ ଖାଲି ଛାଡ଼ିବା, ଆଉ ଏଇଟାରେ ଖାଲି ନେବା ଏ କର। ବର୍ତ୍ତମାନ ନେବା ନେଇ ନେଇ ଗୋଟେ ଶବ୍ଦଟାକୁ ଏଠି କ୍ରିଏଟ୍ କରାଇବା, ଶବ୍ଦଟାକୁ କରେଇକି ଆକୁ ଏଠି ଘର୍ଷଣ କରାଇବା। ଏଟାକୁ ବର୍ତ୍ତମାନ ମୁଁ କରୁଛି। ତ ଏମିତି କଲାବେଳେ ତ ଆମର ଯେଉଁ ଅଭ୍ୟାସ ନଥିବ ଟିକେ ଆମକୁ ଟିକେ କାଶ ବି ଲାଗିପାରେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏମିତି ଆମେ କରିବା। ଏଇଟା କରିସାରିକି ଆମେ ଡାହାଣ ପୁଡ଼ା ବନ୍ଦ କରି ବାଁ ପୁଡ଼ାରେ ଶ୍ୱାସକୁ ଛାଡ଼ିବା। ପୁଣି ଥରେ କରୁଛି। ଏଭଳି ଆମେ 3 ଥରରୁ 5 ଥର କରିପାରିବା। ତ ବର୍ତ୍ତମାନ ଆମର ଏଇଟା ସରିଲା। ତାପରେ ଏବେ ଆମେ ଯିବା ଆମର ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ। ଏଇଟା ହେଉଛି ଆମର ଏଭଳିଆ, ଏଇଟା ହେଉଛି ଆମର ଏ ମୁଦ୍ରାରେ ଆମେ ରଖି କରିବା। ଗୋଟେ ହାତକୁ ଏଭଳିଆ ରଖିଦେବା, ଏଟାକୁ ଆମର ଏଥିରେ କରିବା।
ଏଇ ସମୟରେ ଗୋଟେ ହାତକୁ ରଖିବା, ଆର ହାତରେ ଆମେ କ'ଣ କରିବା? ଆମର ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି ବା ରିଙ୍ଗ ଫିଙ୍ଗର ଯେଉଁଟା ଅଛି, ଏଇଥିରେ କାମ। ଏ ହାତଟା ଏପଟେ, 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 ଏମିତି, ଏପଟେ, ଏମିତି। ତ ଏଇଭଳିଆ ଏମିତି ବନ୍ଦ କରିବା। ଆମେ ଗୋଟେ ପଟେ ନିଶ୍ୱାସ ନେବା, ତାପରେ ସେଇଟାକୁ ବନ୍ଦ କରି ଆର ପଟେ ଛାଡ଼ିବା। ପୁଣି ଆଉ ଥରେ ସେଇପଟେ ନେବା, ତାକୁ ବନ୍ଦ କରିକି ଆର ପଟେ ଛାଡ଼ିବା। ନେଲେ, ତାପରେ ଛାଡ଼ି ଦେଇକିରି ହାତ ଛାଡ଼ିବେନି। ଏଇଟା ନେଲେ, ତାପରେ ହାତ ବନ୍ଦ କଲେ, ତାପରେ ଏ ହାତ ଉଠେଇକି ଛାଡ଼ିବା। ତ ଏଇଭଳିଆ କରିବା। ଆମେ ବେଳେବେଳେ କେତେ ଜଣ କରନ୍ତି, ଏଇଟା ଛାଡ଼ିଦେଲେ, ତାପରେ ଏପଟେ ବନ୍ଦ କଲେ, ଆଉ ଏପଟେ ଛାଡ଼ିଲେ। ଏମିତି ନୁହଁ, ଏଇଟା କଣ୍ଟିନ୍ୟୁଅସ୍ ଚାଲିଥିବ। ନେଲେ, ବନ୍ଦ କଲେ ଆରପଟାକୁ, ତାପରେ ଆରପଟେ ଛାଡ଼ିଲେ। ତ ଏଇଭଳିଆ କରିବା। ଆଉ ଯେଉଁଟା ଅଛି, ଆମେ ସ୍ଥାନୀୟ ଆମର ଯେଉଁମାନେ ଯୋଗ ଗୁରୁ, ଯୋଗ ଶିକ୍ଷକମାନଙ୍କୁ ଆମେ ବୁଝିପାରିବା। ଏଇଟା ହେଉଛି ଆମର ଅଛି, ଏଇଟା ହେଉଛି ଅନୁଲୋମ ବିଲୋମ। ଏଇଟାରେ କ'ଣ କରିବା? ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଛାଡ଼ିବା। ତ ସେଥିପାଇଁ ଆମର ଯେଉଁ ଅଛି, ତାକୁ ଏଇଭଳିଆ କହୁଛି। ନେବାଟାକୁ ଆମେ ବିଭିନ୍ନ ଗୁରୁମାନେ ବିଭିନ୍ନ କଥା କହନ୍ତି। ଗୋଟେ ସହଜ ହେଉଛି 2.5 ସେକେଣ୍ଡ ନେବା, 2.5 ସେକେଣ୍ଡ ଛାଡ଼ିବା, ପୁଣି ଆଉ ଥରେ 2.5 ସେକେଣ୍ଡ ଯେଉଁଥିରେ ଛାଡ଼ିଥିଲେ ନେବା, 2.5 ସେକେଣ୍ଡ ଛାଡ଼ିବା। ଏଇଟା ହେଉଛି ଗୋଟେ ରାଉଣ୍ଡ। ତ ଏଥିରେ କେତେ ହେଲା ଆମର? 10 ସେକେଣ୍ଡରେ ଗୋଟେ ରାଉଣ୍ଡ ହେଲା। ତ ଏଇଥିରେ 10 ସେକେଣ୍ଡ ହେଲା ମାନେ ଆମର ଗୋଟେ ରାଉଣ୍ଡ ହେଲେ ହେଲା। ତ ଏଇଥିରେ ଆମର ଏଇଟା ଯଦି ଆମେ କରିବା, ଗୋଟେ ସେକେଣ୍ଡ ହେଲା, ତାହେଲେ ଗୋଟେ ମିନିଟ୍ କରିବା ପାଇଁ ହେଲେ ଆମକୁ ଏ ଗୋଟେ ମିନିଟ୍ ହେଲା, ଗୋଟେ 60 ସେକେଣ୍ଡ ହେଲା ଗୋଟେ ମିନିଟ୍, ସରି, ଭୁଲ କହିଲି। ତ ଆମର ଏଇଟା 2.5 ସେକେଣ୍ଡ, 2.5 ସେକେଣ୍ଡ ମାନେ ଏଇଟା 10 ସେକେଣ୍ଡରେ ଗୋଟେ ରାଉଣ୍ଡ ହେଲା। ଏମିତି ଆମର 60 ସେକେଣ୍ଡ ଆମର ଦରକାର, ମାନେ 6 ରାଉଣ୍ଡରେ ଗୋଟେ ମିନିଟ୍ ହେବ। ଗୋଟେ ମିନିଟ୍ରେ ଆମେ 6 ରାଉଣ୍ଡ କରିବା। ଆମେ 5 ମିନିଟ୍ ମାନେ 30 ରାଉଣ୍ଡ ଏଭଳିଆ କରିବା। ଗୋଟେ ଥର ନେବା, ଛାଡ଼ିବା, ପୁଣି ନେବା, ପୁଣି ଛାଡ଼ିବା, ଏଇଟା ହେଉଛି ଗୋଟେ ରାଉଣ୍ଡ। ଏମିତିକା ଆମେ 30 ରାଉଣ୍ଡ କଲେ 5 ମିନିଟ୍ ହେବ। ଏଟାକୁ ମନେ ରଖିବା, 30 ରାଉଣ୍ଡ। ଯଦି ଆମେ 2.5 ସେକେଣ୍ଡ କରିବା, ଆମେ ଯଦି ଟିକେ ଅଧିକା ନେଲେ, ତାହେଲେ ଏଇଟା 30 ରାଉଣ୍ଡ ନ ରହିକି କମିଯିବ। ତ ଏଇଭଳିଆ ଆମର ନିଜ ସୁବିଧା ଅନୁଯାୟୀ ଆମେ କରିପାରିବା। ତ ବର୍ତ୍ତମାନ ଆମେ ଗୋଟେ ମିନିଟ୍ର କ୍ରିୟାଟା ଆମେ କରିକି ମୁଁ ଡେମନଷ୍ଟ୍ରେସନ୍ କରୁଛି। ବର୍ତ୍ତମାନ ଅଣ୍ଟା ସିଧା, ବେକ ସିଧା, ଆଖି ବନ୍ଦ, ଆମ ଦୃଷ୍ଟି ଦୁଇ ଭ୍ରୁଲତା ମଝିରେ ରହିଲା। ବର୍ତ୍ତମାନ ଏଇ ସ୍ଥିତିରେ ରହିଲି, ମୁଁ ଆରମ୍ଭ କଲି। ନିଶ୍ୱାସ ଧୀରେ ଧୀରେ ନେଲି ବାଁ ପୁଡ଼ାରେ। ପ୍ରାୟ ମୁଁ 5 ଗଣିଲା ଯାଏଁ ନେଲି, ତାପରେ ବନ୍ଦ କଲି। 5 ଗଣିଲା ଯାଏଁ ଛାଡ଼ିଲି, ତାପରେ ବନ୍ଦ କଲି, ଛାଡ଼ିଲି, ତାପରେ ପୁଣି ଆଉ ଥରେ 5 ଗଣିଲା ଯାଏଁ ନେଲି, ତାପରେ ବନ୍ଦ କଲି, ତାପରେ ଛାଡ଼ିଲି 5 ଗଣିଲା ଯାଏଁ। ଏଇଟା ହେଲା ଗୋଟେ ରାଉଣ୍ଡ। ତ ଏଇଭଳିଆ ଆମେ କରିବା। 2.5 ସେକେଣ୍ଡ ମାନେ ଆମେ ଯଦି 5 ବା 6 ଗଣିଲା ଯାଏଁ ନେବା, ତାହେଲେ ହେବ। ଯଦି ଜୋରରେ ଗଣିବା ମାନେ 1, 2, 3, 4, 5, 6, 7, 8, 9, 10। ନାଇଁ, ଯଦି ଧୀରେ ଧୀରେ ଗଣିବା, 1, 2, 3, 4, 5, ଏମିତି ଗଣିବା ଯଦି ମାନେ ନେବା ଏତିକି ଏଇ ଗ୍ୟାପ୍ରେ ଆମେ ନେବା। ପୁଣି ଆଉ ଥରେ କରୁଛି। ଛାଡ଼ି ସାରିଲି, ନେବି, ବନ୍ଦ କଲି, ଛାଡ଼ିଲି, ଏମିତି। ତ ଏମିତିକା ଆମେ 30 ରାଉଣ୍ଡ ଏଭଳିଆ କରିବା। 30 ରାଉଣ୍ଡ କରିବା, ଅନବରତ କରିବା, ଦୃଷ୍ଟି ଆମର ଏଇ ସମୟ ରଖିଥିବା। ହେଲା। ତ ଏଇଟା ହେଉଛି ଆମର ଏଇଭଳିଆ କରିଦେଲେ। ଏଇଟା ହେଲା ଆମର କ'ଣ ହେଲା? ଅନୁଲୋମ ବିଲୋମ ସରିଲା। ତ ଅନୁଲୋମ ବିଲୋମ ଏଇଭଳିଆ ମିନିମମ୍ 5 ମିନିଟ୍ କରିବା, ଆଉ ତା'ର ଅଧିକା ସମୟ ପାରିବା, 10 ମିନିଟ୍ କରିପାରିବା, ଅଧିକା 20 ମିନିଟ୍ କରିପାରିବା। ଏଇଟା ଯେତେବେଳେ ବି ଆମେ ଚାହିଁଲେ ବି କରିପାରିବା। ଆଉ ଏଇଟା ହେଉଛି ଗୋଟେ ଜିନିଷ, ଏଇଥିରେ ଟିକେ ରିଲାକ୍ସେସନ୍ ଅଛି। ଆମେ ମଝିରେ ମଝିରେ ଯେତେବେଳେ ଚାହିଁବା, ବେଶୀ ସମୟ ଆମେ ଯେତେବେଳେ ଦିନକୁ 2 ଥର 3 ଥର ଯଦି ଚାହିଁଲା, ତାହେଲେ ଆମେ କିଛି ନ କରିକି ଖରାବେଳେ ହଉ, ରାତିରେ ହଉ, ମାନେ ମିନିମମ୍ 2 ଘଣ୍ଟା, ଖାଇବାର 2 ଘଣ୍ଟା ପରେ ଆଉ 2 ଘଣ୍ଟା ଏପଟେ 2 ଘଣ୍ଟା ସେପଟେ 2 ଘଣ୍ଟା ଛାଡ଼ିକି ମଧ୍ୟ ଆମେ ଆକୁ କରାଯାଇପାରେ। 4 ଘଣ୍ଟା ହେଲେ ସବୁଠୁ ଭଲ। କରିକି ଏଇଟାକୁ ଧୀରେ ଧୀରେ ଏଇଟାକୁ ଆମେ ଅଭ୍ୟାସ କରିପାରିବା। କଲା ମାନେ ଏଥିରେ ଆମର ମୁଣ୍ଡ ବଥା କମିବ, ବଡ଼ିର ମନର କନସେନ୍ଟ୍ରେସନ୍ ବଢ଼ିବ, ଛାତ୍ରମାନଙ୍କର ବହୁତ ଲାଭଦାୟକ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ବହୁତ ଲାଭଦାୟକ, ଆଉ ସମସ୍ତଙ୍କ ପାଇଁ ଏଇଟା ବି ଲାଭଦାୟକ। ଏଟାର ଆମ ଅନ୍ୟାନ୍ୟ ଏହାର ଯେଉଁ ଉପଯୋଗିତା ଉପରେ ଆମେ ଅନ୍ୟ କେସେଟ୍ରେ ଆମେ ତାକୁ ଶୁଣିବା। ତ ବର୍ତ୍ତମାନ ଆମର ଅନୁଲୋମ ବିଲୋମ ସରିଲା। ତ ବର୍ତ୍ତମାନ ଆମେ ଯିବା ମାନେ ଗୋଟେ 3 ଥର 5 ଥର 100 ଶ୍ୱାସ ନେଲେ ଆଣିଲେ। ବର୍ତ୍ତମାନ ଆମେ ଯିବା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମରେ ଆମେ କ'ଣ କରିବା? ବୁଢ଼ା ଆଙ୍ଗୁଠି ଆମର ଯେଉଁ ସାନ କାନକୁ ପ୍ରେସର ଦେବା। କେତେ ଜଣ କହନ୍ତି ଏ ଯେଉଁ ମଝିରେ କାନ ମଝିରେ ଏଟାକୁ ବନ୍ଦ କରିବା ବୋଲିକି, ତ କିଏ କେଉଁ ଉପାୟରେ କହନ୍ତି। ଆମର ଦରକାର ଅଛି କାନ ପଟେ ଆମେ ଏଟାକୁ ବନ୍ଦ କରିବା। ତ ସହଜ ଉପାୟ ହେଉଛି ଆମେ ଏଟାକୁ ସାନ କାନରେ ବୁଢ଼ା ଆଙ୍ଗୁଠିକୁ ଦେଇକି ଦବେଇବା। ଦବେଇଲେ ଏଇଟା ପୁରାପୁରି ବନ୍ଦ ହେଇଗଲା, ଆଉ କିଛି ଶୁଣାଯିବନି। ଏଟାକୁ ବନ୍ଦ କରିବା। ତାପରେ ଏଇ ଯେଉଁ ଚାରିଟା ଆଙ୍ଗୁଠିକୁ ଆମେ ରଖିବା ଏଇଭଳିଆ ସ୍ଥିତି। ପ୍ରଥମେ ଆମର ଯେଉଁ ଦି ନାକର ତଳକୁ, ଓଠ ଉପରକୁ, ତାପରେ ଦି ନାକ ପଖାରେ ମଝି ଆଙ୍ଗୁଠି, ତାପରେ ଏଇଟା ରହିଲା ନାକ ଦି ଆଖି ମଝିରେ, ଆଉ ଏଇଟା ହେଉଛି କପାଳ ଉପରେ। ଆକୁ ଆମେ ହାଲକା ରଖିବା, ଏଇଟାକୁ ଆମର ଚାପିକି ରଖିବା। ୟାକୁ ଆମର ଏଇ ଯେଉଁ ଚାରିଟା ଆଙ୍ଗୁଠିର ପ୍ରେସର ଦେବାନି, ଏଇଟା ଆମେ ହାଲକା ରହିବ, ଯେମିତିଆ କି ଆମେ ରଖିଛୁ ବୋଲି ଭାବିବାନି, ଖାଲି ଏମିତି ଖାଲି ନାଁକୁ ଆମେ ରଖିଥିବା, ଏଇଟାକୁ ଆମେ ପ୍ରେସର ଦେବାନି, ଏଇଥିରେ ଏକା ପ୍ରେସର ଦେବା। ତାପରେ ଆମର ଯାହା କ୍ରିୟା ଅଛି କରିବା। ତ ଏଇଥିରେ କ'ଣ ହେଉଛି? ଏଇଥିରେ ଆମେ ଯେଉଁ କରିବା ପୂର୍ବରୁ ଯେମିତି ଆମର ବାହ୍ୟ ପ୍ରାଣାୟାମ ଆଉ କପାଳ ଭାତିରେ ଆମେ କ'ଣ କରୁଥିଲୁ? ଶ୍ୱାସ ଛାଡ଼ୁଥିଲୁ ଆଉ ଉଜ୍ଜୟରେ ଶ୍ୱାସ ନେଉଥିଲୁ। ତ ଏଇଥିରେ ଆମେ କ'ଣ କରିବା? ଶ୍ୱାସ ନେବା, ନେଇସାରିକି ତାପରେ ଆମର କ୍ରିୟା ଆରମ୍ଭ କରିବା। ତାହେଲେ ଏଇଟା ଦୀର୍ଘ ସମୟ ଧରି ହେବ ଆଉ ଠିକ୍ ହେବ। ଏଇଟା ବନ୍ଦ କଲି, ବର୍ତ୍ତମାନ ମୁଁ ଶ୍ୱାସ ନେଇଗଲି। ତାପରେ ବର୍ତ୍ତମାନ ମାନେ ଆମର ଏଇଟା ହେଉଛି ଭ୍ରମର ଭଳିଆ ଗୁଞ୍ଜନ କରିକି ବର୍ତ୍ତମାନ କ୍ରିୟାଟା ଆରମ୍ଭ କଲି। ଏଇଟା ପ୍ରଥମେ ବଢ଼ିଲା, ତାପରେ ଆସ୍ତେ ଆସ୍ତେ କମି କମିକି ଆସିଲା। ଆଉ କେତେ ଜଣ କମ୍ପିଟିସନ୍ ଭାବରେ କରିବା ପାଇଁ ବୋଲିକି ତ ଏଇଭଳିଆ କମ୍ ବେଶୀ କରନ୍ତି, ଏଇଟା ବି ଭୁଲ। ଆମେ ଆସ୍ତେ ଆସ୍ତେ ବଢ଼େଇକି ନେଇକିରି ତାପରେ ଆସ୍ତେ ଆସ୍ତେ ଛାଡ଼ିବା। ଏଇଟା ହେଉଛି ଭ୍ରାମରୀ ପ୍ରାଣାୟାମ କରିବା। ନିଶ୍ୱାସ ନେଇଯିବା, ପୁରା ଛାତି ଫୁଲେଇକି ନେଇଯିବା, ତାପରେ ଆସ୍ତେ ଆସ୍ତେ କରିବା, ତାହେଲେ ଏଇଟା କ୍ରିୟା ହେବ। ତା ପରବର୍ତ୍ତୀ ଆମେ ଶେଷ ପ୍ରାଣାୟାମକୁ ଯିବା। ଏଇଟା ହେଉଛି ଉଦ୍ଗୀତ। ଉଦ୍ଗୀତ ବା ଓଙ୍କାର ପ୍ରାଣାୟାମ। ଓଙ୍କାରର ବହୁତ ଲାଭ ଅଛି, ଆମେ ଏଇଟା ପରବର୍ତ୍ତୀ ସମୟରେ ଶୁଣିବା, ପରବର୍ତ୍ତୀ ଓଙ୍କାରର ଲାଭ ଏ ବିଷୟରେ। ଆକୁ ଆମେ ଯେଉଁ କରିବା, ଏଇଥିରେ ମଧ୍ୟ ଆମେ ଶେଷ ପ୍ରାଣାୟାମ, ଆରମ୍ଭ ପ୍ରାଣାୟାମ ଆମର ଜ୍ଞାନ ମୁଦ୍ରା, ଶେଷ ପ୍ରାଣାୟାମ ହେଉଛି ଆମର ଜ୍ଞାନ ମୁଦ୍ରା। ଏ ଯେଉଁ ଜ୍ଞାନ ମୁଦ୍ରାରେ ଆମେ ରହିବା, ଏ ଜ୍ଞାନ ମୁଦ୍ରାରେ ରହିକରି ଆମର ସେ ଭ୍ରୁଲତା ମଝିରେ ଦୃଷ୍ଟିକୁ ରଖିବା, ଆଖି ବନ୍ଦ କରିବା, ଅଣ୍ଟା ସିଧା, ବେକ ସିଧା। ଏଇଟାରେ ମଧ୍ୟ ଆମେ ଭ୍ରାମରୀ ପ୍ରାଣାୟାମ ଭଳିଆ ଶ୍ୱାସ ଆଗ ପ୍ରଥମେ ନିଶ୍ୱାସ ନେଇକି ଛାତି ଫୁଲେଇକି ନେଇକି ପବନ ନେଇଯିବା, ତାପରେ ଆସ୍ତେ ଆସ୍ତେ ଆମେ କାମଟା କରିବା। ଏଇଟା କରିବା ପୂର୍ବରୁ ଆମେ ମନେ ରଖିବା ଓମ୍ ଆମେ କରିବା। ତ ଓମ୍ଟା ହେଉଛି ତିନିଟା ଅକ୍ଷର ସମ୍ମିଶ୍ରଣ, ଅ ଉ ମ। ତ ସେଥିପାଇଁ କେତେ ଜଣ କ'ଣ କରନ୍ତି, ଆ ଓ ମ ଏମିତି କହିକି କରନ୍ତି। ଏଇଟା କହିକି କରିବା ଦରକାର ନାହିଁ। ଆପଣ ପାଟିଟା ଖୋଲି ଦେଇକରି ଆଉ ଶବ୍ଦଟା ଆରମ୍ଭ କଲେ ସେ ଅଟୋମେଟିକ୍ ଅ ହେବ। ଅ ପାଟିଟା ଖୋଲିକି ଆପଣ ଯେତେବେଳେ ଶବ୍ଦ ଆରମ୍ଭ କରିବେ ସେଇଟା ଅରେ ଏକା ଯିବ ଅ। ତାପରେ ସେଇଟା ଯେତେବେଳେ ଅଧାକୁ ପଳେଇ ଆସିବ ସେ ଅଟୋମେଟିକ୍ ସେଇଟା ଉ ହେଇଯିବ, ଆପଣ କହିବା ଦରକାର ନାହିଁ। ଓ ଆପଣ ଯେତେବେଳେ ଅଧା ରଖିକି ତାକୁ ଛାଡ଼ିବେ ସେଇଟା ଉ ହେଇକି ଏକା ଯିବ। ତାପରେ ଯେତେବେଳେ ଦୁଇଟା ଓଠ ମିଶିଯିବ ଆଉ ଶବ୍ଦଟା ଯେତେବେଳେ ଛାଡ଼ିବେ ସେଇଟା ମ ହେଇକି ଯିବ ଅଟୋମେଟିକ୍, ଆମକୁ କହିବା ଦରକାର ନାହିଁ। ତେଣୁ ଆମେ ଅ ଉ ମ କଲାବେଳକୁ କ'ଣ କରିବା? ଅ ପାଟିଟା ଖୋଲିକି ଆରମ୍ଭ କଲେ, ଆସ୍ତେ ଆସ୍ତେ ବନ୍ଦ କଲେ, ଯେଉଁ ଓଠକୁ ଅଧା ଆଣିଲେ ଆଉ ତାପରେ ଆସ୍ତେ ବନ୍ଦ କଲେ, ଏମିତି କଲାବେଳକୁ ଅ ଉ ମ ଅଟୋମେଟିକ୍ ହୋଇଯିବ। ତ ଏଇଠି ଆଉ ଟିକେ ମନେ ରଖିବା, ଅଟା ଯେତେ ସମୟ, ଉଟା ଯେତିକି ସମୟ, ମଟା ତାର ଦୁଇ ଗୁଣ, 1 + 1 + 2। ଆମେ ଦେଖନ୍ତୁ କେତେକ ଶିକ୍ଷକ ପୁଣି ଅଲଗା ଅଲଗା କହନ୍ତି, ସେମାନେ କହନ୍ତି ଆଉ ଟିକେ ଟିକେ ତାର ଅଲଗା ଅଲଗା ଇଏଟାକୁ ଦିଅନ୍ତି, ତ ରିଦିମଟାକୁ ଅଲଗା ଅଲଗା କରନ୍ତି। ଆଉ ସେଇଟା ଆପଣ ନିଜ ସୁବିଧା ଅନୁସାରେ ନିଜ ଇଚ୍ଛା ଅନୁସାରେ କରିପାରନ୍ତି। ଏଇଟା ଆମେ ବିଭିନ୍ନ ଲୋକଙ୍କଠୁ ଆମେ ସଂଗ୍ରହ କଲୁ। ସଂଗ୍ରହ କଲା ପରେ ଏଇଟା ଦେଖିଲୁ 1 + 1 + 2ଟା ହେଉଛି ଅଧିକ ଉପାଦେୟ। ଏଟାକୁ ଆପଣ ବଦଳାଇ ପାରିବେ, କିଛି ସେଥିରେ ଚିନ୍ତା କରିବା ନାହିଁ। କେବେ ହେଲେ ଭାବିବେନି ଯେ ମୁଁ ଭୁଲ କହିଲି ବା ମୁଁ ଠିକ୍ କହିଲି, ଏଇଟା ଭାବିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ କ୍ରିୟା ଆରମ୍ଭ କରୁଛି। ବର୍ତ୍ତମାନ ସ୍ଥିତିରେ ରହିଲି, ନିଶ୍ୱାସ ନେଇଗଲି, ଛାତି ଫୁଲେଇକି ଆ।
ଆସ୍ତେ ଆସ୍ତେ ବନ୍ଦ କଲି। ତାପରେ ପୁଣି ଆଉଥରେ କରିବି। ଆ ପୁଣି ଥରେ ଆ। ତ କହିବା ଅର୍ଥ ହେଲା, ମୁଁ ଗୋଟାକୁ ପୁରା ଓଠ ପୁରା ପାଟି ଖୋଲିକିରି କଲି। ଧୀରେ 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 ଆଣିଲା ଭିତରେ ଯେତିକି ସମୟ ହେଲା, ଉ ଆଣିଲା ବେଳକୁ ସେତିକି ସମୟ ହେଲା, ଉରୁ ଆଉଥରେ ପାଟି ଓଠ ଲାଗିଲା ଭିତରେ ଯେତିକି ସମୟ ହେଲା, ମଟା ଆଉ ଟିକେ ଅଧିକା ହେଲା। ପ୍ରାୟ 1 + 1 + 2 ସମୟରେ ଏଇଟା ହେଲା। ତ ଏଭଳିଆ ଆକୁ ବି ଆମେ 3 ଥରରୁ 5 ଥର କରିପାରିବା, ଅଧିକା କରିପାରିବା। ଏଇଟା ଆମେ କରିସାରିଲେ, ବର୍ତ୍ତମାନ ପ୍ରାଣାୟାମ ଆମର ସବୁ ସରିଲା। ତ ସରିଲା ପରେ ଆମେ ହାତକୁ ଟିକେ ଘଷିଦେବା। ଏଇଟା ବି ଗୋଟେ ଅକୁପ୍ରେସର କାମ ଦେବ। ଆକୁ ଆମେ ଏଇଟା ଗୋଟେ ମନେ ରଖିବା, ଜୋରରେ ଘଷିବା, ପୁରା ଗରମ ବାହାରିଲା ଯାଏଁ ଘଷିବା। ତ ଆକୁ ଆମେ ମନେ ମନେ ଧରନ୍ତୁ 1, 2, 3, 4, 5, 6, 7, 8 ଏମିତି 100 ଯାଏଁ କରିବେ। କାର କାର ଶୀତ ଦିନେ 100 ଯାଏଁ ଦରକାର ପଡ଼େ, ଖରା ଦିନେ 50 ଗଣିଲା ବେଳକୁ ବା 25 ଗଣିଲା ବେଳକୁ ଗରମ ବାହାରିଯାଏ। ଗରମ ବାହାରି ପଡ଼ିଲା, ତାପରେ ଆମେ କ'ଣ କରିବା? ଆଖି ଉପରେ ଦେଇକରି ଗାଲ ଦେଇକି ତାକୁ ଆଣିବା। ତ ଏଇଥିରେ କଲା ପରେ ଆମ ଭିତରେ ଗୋଟେ ଯେଉଁ ତେଜ ଆସିଥିଲା, ସେ ତେଜଟାକୁ ଆମେ ଆଣିକିରି ଇଆଡ଼ୁ ବୁଲେଇଲେ। ଆମର ଯେମିତି ଅର୍ଗାନନରେ ଅଛି ଯେ ଆମେ ଯେଉଁ ଗୋଟେ ଫ୍ଲାସ୍ ଦେଉଛୁ, ଆମେ ଷ୍ଟ୍ରଙ୍ଗ ମାଇଣ୍ଡର ଲୋକ ରୋଗ ଭଲ କରିବା ପାଇଁ ମୁଣ୍ଡରୁ ଆଣିକି, ମୁହଁରୁ ଆଣିକି ତଳ ପର୍ଯ୍ୟନ୍ତ ନେଲେ ସେ ରୋଗଟାକୁ ଦୂର କରିଦିଏ। ତ ସେମିତିକା ଆମର ଏଇଟା ବି ଗୋଟେ ଶକ୍ତି ଆମ ଦେହରେ ଆସିକି ସଞ୍ଚାର ହେଲା। ତ ଏଭଳି ଆମେ ତିନିଥର କରିବା। ତିନିଥର ଆମର ସରିଲା ପରେ ଆମେ ଆଉ ଥରେ ଗୋଟେ ପ୍ରଣାମ ସ୍ଥିତିରେ ଆସିକି ଆମେ କହିବା, ନିଜେ ମନେ ମନେ କରିବା, ହେ ଈଶ୍ୱର, ହେ ଭଗବାନ, ବର୍ତ୍ତମାନ ଆଜି ଦିନଟି ମୋର ସମାଜର ଉପଯୋଗୀ ହଉ। ମୁଁ ଆଜି ଦିନ ସମାଜର ମଙ୍ଗଳ ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି କହିକି ଭୂମିକୁ ପ୍ରଣାମ କରିବା। ଏଇଟା ହେଉଛି ଆମର ଏଭଳିଆ କରିବା। ଆଉ ପ୍ରତି ତାର ଲାଭ ଆମେ ତାପରେ ଅବସ୍ଥାରେ ଚିନ୍ତା କରିବା। ତ ବର୍ତ୍ତମାନ